ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ଦାମ୍ପତ୍ୟ ଜୀବନରେ ନିଜ ଜୀବନସାଥୀଙ୍କ ଠାରୁ ନିଜ ଇଚ୍ଛା ମୁତାବକ ସବୁକିଛି ପାଇବାଟା ଆପଣଙ୍କର ପ୍ରକୃତ ଖୁସି ନ ହୋଇ ବରଂ ଆପଣଙ୍କ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ଉପସ୍ଥିତି ହିଁ ଆପଣଙ୍କର ପ୍ରକୃତ ଖୁସି ହେଉ। ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଆମ ସହିତ ଅଛନ୍ତି କାଳୀ ମୁର୍ମୁ ଏବଂ ଲାଲ ମୁର୍ମୁ। ତାଙ୍କୁ ନେଇ ଗୋଟେ ଅଡ଼ିଓ ଭିଜୁଆଲ ତିଆରି କରାଯାଇଛି, ଆସନ୍ତୁ ଦେଖିନେବା, ତାପରେ କଥା ହେବା।
କାଳୀ ମୁର୍ମୁ, ବୟସ 44, ବାପା ଠାକୁର ସୋରେନ, ଘର କେନ୍ଦୁଜିଆଣି, ଜିଲ୍ଲା ମୟୂରଭଞ୍ଜ। ଲାଲମୋହନ ମୁର୍ମୁ, ବୟସ 43, ବାପା ପିଥ ମୁର୍ମୁ, ଘର କେନ୍ଦୁଜିଆଣି, ଜିଲ୍ଲା ମୟୂରଭଞ୍ଜ। ସଞ୍ଚୟର ହିସାବ କିତାବରେ ଗଡ଼ବଡ଼, ଦାମ୍ପତ୍ୟ ଜୀବନରେ ଆସିଛି ଝଡ଼। 20 ବର୍ଷର ବାହାଘର, ହେଲେ 50,000 ଟଙ୍କା ପାଇଁ ଛାରଖାର ହୋଇଯାଇଛି ଘର ସଂସାର। ପୁଣି ସ୍ୱାମୀଙ୍କ ସନ୍ଦେହଜନକ କାର୍ଯ୍ୟକୁ ନେଇ ସ୍ତ୍ରୀଙ୍କ ମନରେ ସଂଶୟ, ଆଉ ତାକୁ ନେଇ ଦୀର୍ଘ 11 ବର୍ଷ ଧରି ପରସ୍ପରଠାରୁ ଅଲଗା ରହିଆସୁଛନ୍ତି ଏ ଦମ୍ପତି। ଏଠି ଟଙ୍କା ଭାଙ୍ଗି ଦେଇଛି ଘର ସଂସାର। ଗୋଟିଏ ପଟେ ସଞ୍ଚୟ ଟଙ୍କାକୁ ନେଇ ସଂଶୟ ଭିତରେ ସ୍ୱାମୀ, ସେପଟେ ସ୍ତ୍ରୀଙ୍କ ଆଚାର ଓ ବ୍ୟବହାରକୁ ନେଇ ସ୍ୱାମୀଙ୍କ ପାଲଟା ଅଭିଯୋଗ। ଫଳରେ ପରସ୍ପର ଉପରୁ ତୁଟି ଯାଇଛି ବିଶ୍ୱାସ। ଏବେ ଝିଅ ସହିତ ବାପ ଘରେ କାଳୀ ମୁର୍ମୁ ଆଉ ଦୁଇ ପୁଅଙ୍କୁ ନେଇ ପଶ୍ଚାତାପ କରୁଛନ୍ତି ବାପା ଲାଲମୋହନ। ଏମିତି ପରିସ୍ଥିତିରେ କେମିତି ଏକାଠି ହେବ ଏହି ପରିବାର? ଏବେ ସମାଧାନ ଆଶାରେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଯିଏକି ଫ୍ୟାମିଲି କାଉନସିଲର। ସେ ଏଇ ଦମ୍ପତିଙ୍କ ବିଷୟରେ ଜାଣିଛନ୍ତି, କ'ଣ କହିବେ?
ଆମର ଯିଏ କାଳୀ ମୁର୍ମୁ ଅଛନ୍ତି, ତାଙ୍କ ହଜବେଣ୍ଡ କହିବା କଥା ଯେ କାଳୀ ମୁର୍ମୁ ସେ କିଛି ଘରର କାମ କରନ୍ତିନି। ସେ 24 ଆୱାର୍ସ ଭିତରେ ସେ 12 ଘଣ୍ଟା ପାଆନ୍ତି ଯେଉଁ ବିନା ଶୋଇବା ଟାଇମ୍ଟା, ସିଏ ପଡ଼ିଶା ଘରେ ସବୁ କଟାନ୍ତି। ମାନେ କାହା ଘରେ ଲୁଡ଼ୁ ଖେଳିବା କିମ୍ବା ତାସ ଖେଳିବା କିମ୍ବା ଘରକୁ ରୋଷେଇ ନ କରିବା। ସ୍ୱାମୀ ଯଦି ତାଙ୍କୁ ପଚାରିଲେ କାହିଁ ରୋଷେଇ କଲୁନି, ତ ସ୍ୱାମୀଙ୍କି ଧମକ ଦେବା, ଥାନାରେ ପୁରେଇ ଦେବା ପାଇଁ, ଆଉ ସେ ଏଇ ଟାଇପ୍ର କରନ୍ତି। କରିବା ଭିତରେ ତାଙ୍କର ହଜବେଣ୍ଡ ଗୋଟେ ଲୋନ୍ କରିଥିଲେ, କିଛି ଅର୍ଥ ରାଶି ଆଣିଥିଲେ, ଯେଉଁଟାକି ସିଏ ତାଙ୍କ ସ୍ତ୍ରୀକୁ ମାନେ ଦେଇଥିଲେ ରଖିବା ପାଇଁ, ଯେଉଁଟାକି ସିଏ ନ ପଚାରି ତାଙ୍କ ଭାଇମାନଙ୍କୁ ଦେଇ ଦେଇଛନ୍ତି। ଆଉ ତାଙ୍କ ସ୍ୱାମୀ ବି ଯାହା ବି ଇନକମ୍ କରିକି ଆଣନ୍ତି, ସିଏ ତାଙ୍କ ହାତରେ ଦିଅନ୍ତି। ତା ଭିତରେ ସେ ଘର ଖର୍ଚ୍ଚ କିଛି କରନ୍ତି, ସଞ୍ଚୟ ବି କରନ୍ତି। ତ ସେ ଯେଉଁ ସଞ୍ଚୟର ହିସାବ ମାଗିଲେ ସେ ବି ଦିଅନ୍ତିନି, କହିବେ ମୋତେ ତମେ ଦେଇଥିଲ, ନେଇଯାଇଛ। ତେଣୁକରି ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ସେ ଯେଉଁ ପଇସା ମ୍ୟାଟରକୁ ନେଇକି ସେ ଗଣ୍ଡଗୋଳ ଭିତରେ ତାଙ୍କୁ ଘରୁ କାଢ଼ିଦେଲେ। ଘରୁ କାଢ଼ିଦେଲା ପରେ କ'ଣ ହେଲା ନା, କିଛି ଦିନ ପରେ ତାଙ୍କ ସ୍ତ୍ରୀ ଖବର ପାଇଲେ ଯେ ସ୍ୱାମୀ ଅନ୍ୟ ଏକ ଝିଅକୁ ଆଣିକି ମାନେ ବାହା ହେଇକି ରଖିଛନ୍ତି ବୋଲି। କିନ୍ତୁ ପ୍ରକୃତରେ ତାଙ୍କ ସ୍ୱାମୀ ବାହା ହେଇନାହାନ୍ତି, ବାହା ହେବେ ବୋଲି ସେ ଝିଅକୁ ଆଣିକି ରଖିଥିଲେ ଘରେ। ସିଏ ସ୍ୱାମୀ କହିବା କଥା ଯେ ମୋ ମାଉସୀ ଝିଅ କି ପିଇସି ଝିଅ, ସିଏ କହିବା କଥା ଯେ ମାଉସୀ ଝିଅ ପିଇସି ଝିଅ ଆମେ ତ କେବେ ଦେଖିନଥିଲୁ। ମାନେ ସ୍ତ୍ରୀ କହିବା କଥା ମୁଁ ତ ବାହା ହେଲା ଦିନୁ ଜାଣିଥିଲି, ଆଜି କିଏ? ତ ତାଙ୍କ ଡିସ୍ପ୍ୟୁଟ୍ ହୁଏ, ତାଙ୍କ ମାନେ ଶଳା ଫଳା ଆସିକି ତାଙ୍କୁ ମରାଧରା କରନ୍ତି। ତ ସେ ଗୋଟେ ଜିଦିରେ 11 ବର୍ଷ ହେଲାଣି ସେ ତାଙ୍କ ସ୍ତ୍ରୀକି ନେଉନାହାନ୍ତି କି ସ୍ତ୍ରୀକୁ ଘରେ ପୁରେଇ ଦେଉନାହାନ୍ତି।
କାଳୀ ମୁର୍ମୁ, ଆପଣ କ'ଣ କହିବେ?
ହେଲା 11 ବର୍ଷ ମୋ ସ୍ୱାମୀ ମୋତେ ଅନଉନି, ଟଙ୍କା ପଇସା କିଛି ଦଉନି। ଦେଲେ ବି କେଉଁଠି କିଲେ ଚାଉଳ 2 କିଲେ ଚାଉଳ ଆଣିକି ଆମକୁ ଧରେଇଦେବ।
ଆଳୁ ଦୁଇଟା ଆଣିକି ଦେବ। ସେଇଟା ଆମେ ଗୋରୁ ନା ଗାଈ, ଆମେ ସେଇଟାରେ ଚଳିମି? ମୋର ତିନିଟା ଛୁଆ, ତିନିଟା ଛୁଆ। ସିଏ 50,000 ଟଙ୍କା ଲୋନ୍ ଆଣିଥିଲା। ଲୋନ୍ ଆଣିକି ବି ସେ ମୋତେ ରଖିବା ପାଇଁ ଦେଇଥିଲା। ମୋତେ ପଚାରୁଛି ଟଙ୍କା କାହିଁ? ତୁ ୟା ପିଛାରେ ତା ପିଛାରେ ତୁମେ ଖର୍ଚ୍ଚ କରୁଛି। ମୁଁ ଯେମିତି ନା ଟଙ୍କାଟା ଲୁଚେଇ ଦେମି, 50,000 ଟଙ୍କାଟା ମୁଁ ଲୁଚେଇ ଦେମି। ଲୁଚେଇ ଦେଇକି ସେ ମୁଁ କହିଲି ନା, ବାପ ଘରକୁ ଦେଇଛି, ଭାଇକୁ ଦେଇଛି। କହିଲା ଶୀଘ୍ର ଆଣିକି ମୋତେ ଦିଅ। ନା, ମୁଁ ଦେମିନି। ଏବେ ମୋ ଛୁଆ ପାଠ ପଢ଼ୁଛନ୍ତି, ମୁଁ କ'ଣ କରିବି? ସେଇ ଟଙ୍କା ଯେବେ କହିଲା ନ ଦେବ ହେନେ ତୁ ମୋ କତିରେ ରହିବୁନି।
ଏଇଟା 11 ବର୍ଷ ତଳର କଥା, ରାଇଟ୍? ସେ ଟଙ୍କାଟା ଆପଣ ତାଙ୍କୁ ଦେଖେଇଲେ କି ଜଣେଇଲେ କି କେବେ ବି ସେଟାକୁ ବାହାର କଲେ ସେ ଟଙ୍କାଟା?
ସେଇଟା ମୁଁ ଜଣେଇବିନି, ସେଇଟା ମୁଁ ରଖିଛି।
ସେ ଟଙ୍କାଟା ପ୍ରକୃତରେ ସେ ଟଙ୍କାଟା ଗଲା କୁଆଡ଼େ? ଏବେ ପର୍ଯ୍ୟନ୍ତ ଅଛି?
ହଁ, ବ୍ୟାଙ୍କରେ ରଖାହେଇଛି।
କେଉଁଠି ଅଛି? 11 ବର୍ଷ ତଳରେ ଜଣେ ଯଦି ଲୋନ୍ ନେଇକି ଆସିଲେ, ଆପଣଙ୍କୁ 50,000 ଟଙ୍କା ଦେଲେ, ତାଙ୍କର କ'ଣ ସେତିକି ଅଧିକାର ନାହିଁ ଯେ ଜାଣିବାର ଯେ ମୁଁ ଯେଉଁ ଟଙ୍କାଟା ଲୋନ୍ କରି ଆସିଛି ସେ ଟଙ୍କାଟା କୁଆଡ଼େ ଗଲା, କ'ଣ ହେଉଛି କ'ଣ ନାହିଁ?
ତା ଗୁଣ ଜାଣିକି ମୁଁ ସେ ଟଙ୍କାର ଅଧିକାର ମୁଁ ତାକୁ ଦଉନି।
ଲାଲମୋହନ ବାବୁ, କ'ଣ କହିବେ ଆପଣ?
ସାର୍, ଏଇ ସବୁ ମିଛ କଥା। କାହିଁକି ମୁଁ ଡେଲି ଖଟିକି ଆଣିକି ଦିଏ 400 କରିକି। ମୁଁ 50,000 ଯେଉଁ ଟଙ୍କା ଲୋନ୍ କରିକି ଆଣିଥିଲି, ସେ ଟଙ୍କା ବି ତାକୁ ରଖିବା ପାଇଁ ଦେଲି। ଦେଖିଲା ବେଳକୁ ବାକ୍ସରେ ଆଜ୍ଞା ମୁଁ ଦେଖିଲା ବେଳକୁ ଗୋଟେ 5 ପଇସା ବି ନାହିଁ। ମୁଁ ତାକୁ ପଚାରିଲି, ଟଙ୍କା କୁଆଡ଼େ ଦେଲୁ? ନା ସାର୍, କହିଲା ଆଉ ପଇସା ମୁଁ ଦେଖିନି। ଏଇଭଳିଆ କହିକି ତାପରେ ତା କହିଲା ମୋ ଭାଇକୁ ଦେଇଦେଇଛି। କାହିଁ ଦେଲୁ? ମୋତେ ନ ପଚାରିକି କାହିଁ ଦେଲୁ? ନା ମୁଁ ଦେଇଦେଇଛି ଭାଇକୁ। ପଇସା ଡେଲି ତାକୁ 400 କରିକି ଦେଉଛି, ଟଙ୍କା ସବୁ କୁଆଡ଼େ କ'ଣ କରିଦେଉଛି। ଦେଖିଲା ବେଳକୁ ବାକ୍ସରେ ଗୋଟେ 5 ପଇସା ଥିବନି। ଏଣେ ମୁଁ ଖଟିକି ଆସିଲା ବେଳକୁ ଏଣେ ରୋଷେଇ ବି ହେଇଥିବନି କି ସିଏ କୁଆଡ଼େ ଗାଁକୁ ବୁଲିବାକୁ ଯାଇଥିବ। କାହା ଘର ୟା ଘର ବସିକି ରାତିରେ ଆସେ।
ଖାଲି 50,000 ଟଙ୍କା କଥା ନା ଆଉ କିଛି କଥା ଅଛି?
ମୁଁ ଥାଇ ଥାଇ ଫେର କାହିଁକି ଆଉ ଗୋଟେ ମାଇକିଣା ନେଇକି ଆସିବ? ଗୋଟେ କ'ଣ ତିନି ତିନିଟା ଆଣିକି ରଖିଲା।
ସେ ଯେଉଁ
ମୋତେ ମାରଧର କରିକି ମୋତେ ବିଦା କରିଦେଉଛି, ଫେର ମାଇକିଣା ଆଣିକି ଘର ପୁରଉଛି।
ଆପଣଙ୍କ ତିନିଟା ଛୁଆ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ସେ ଛୁଆ ଏବେ ତାଙ୍କ ପାଖରେ ରହୁଛନ୍ତି?
ମୋ ପାଖରେ 2ଟା ରହୁଛନ୍ତି, ତା ପାଖରେ ଗୋଟେ ଝିଅ ଅଛି।
କେମିତି ଚଳଉଛନ୍ତି ବର୍ତ୍ତମାନ?
ମୁଁ ଖଟିକି ଚଳଉଛି ତାଙ୍କୁ।
ଆପଣଙ୍କୁ ଲାଗୁନି ପିଲାଙ୍କ ପାଖରେ ମା ବି ରହିବା କଥା?
ସାର୍, ଇଏ ତ ବାର ସିଏ ତା ବାପ ଘରକୁ ତା ଭାଇର କଥାରେ ଚାଲିଲା, ତା ବାପା ଘରେ ରହିଲା।
ସେ ଯେଉଁ କହୁଛନ୍ତି ଆପଣ ପଇସା ଇଆଡ଼େ ସିଆଡ଼େ ଉଡ଼େଇ ଦିଅନ୍ତି, ସେଥିପାଇଁ ସେ 50,000 ଟଙ୍କା ରଖିଦେଲେ।
ସେ 50,000 ଟଙ୍କା ବି କୁଆଡ଼େ ଦେଲା ଏବେ ପର୍ଯ୍ୟନ୍ତ ମୋତେ କିଛି।
ନା ନା, ସେ ମୋତେ ଲାଗୁଛି 50,000 ଯଦି ଆପଣ ସେତେବେଳେ ବ୍ୟାଙ୍କ ରଖିଥିଲେ, ତାହେଲେ ତ ଏବେ ପାଖାପାଖି 2 ଗୁଣ ହେଇଯିବଣି।
ଆଜ୍ଞା। କେତେ ଟଙ୍କା ବଢ଼ିଛି, ମୁଁ ତ ମୂର୍ଖ ଲୋକ, ଆଉ ମୁଁ ମୂର୍ଖ ଲୋକର ଆଉ ମୁଁ କିଛି ଜାଣିନି। ଛୁଆ ସିଏ ବୁଝାବୁଝି କରିଛି, ମା କେତେ ଟଙ୍କା ରଖିଛି ନ ରଖିଛି, ଆଉ ବାପାକୁ କାହିଁକି ଶୁଣେଇବ?
ପଇସା ଗୁଡ଼ା କୁଆଡ଼େ କ'ଣ କରିଦେଉଛି କିଛି ବୁଝି
ନା ନା, ସେ ପା କହୁଛନ୍ତି ପଇସା ରଖିଛନ୍ତି ପିଲାଙ୍କ ପାଇଁ।
ନା ସାର୍, ସେ 50 ଲୋନ୍ରେ ଯେଉଁ ଟଙ୍କା ଗୁଡ଼ା ଆଣିଥିଲି, ସେଇ ଟଙ୍କା ଯାହା କହୁଛି ତ ବ୍ୟାଙ୍କରେ ରଖାହେଇଛି, ମୁଁ ତ ଆଖିରେ ମୁଁ ଦେଖିନି କ'ଣ କରିଛି କ'ଣ ନାହିଁ। ଆଉ ଡେଲି ମୁଁ
ନାଇଁ, ଟଙ୍କା ବି ଆମେ ବି ଦେଖିପାରୁନା, ବ୍ୟାଙ୍କରେ ଆମେ ବି ରଖୁ ପଇସା, ଆମେ ଦେଖିପାରୁନା, ଆମକୁ ଖାଲି ମେସେଜ ଆସେ, ଆମେ ବି ଦେଖିପାରୁନା। କିନ୍ତୁ କଥା ହେଉଛି ଯେ ଆପଣ ସେ ପଇସା ଲୋନ୍ଟା ସୁଝିଲେ କେମିତି?
ଏବେ ପର୍ଯ୍ୟନ୍ତ ସାର୍ ସୁଝିନି।
କାହାଠୁ ଆଣିଥିଲେ ଆପଣ?
ବ୍ୟାଙ୍କରୁ ମୁଁ ଆଣିଥିଲି।
କେତେ ମାସକୁ କେତେ ଦେବାକୁ ପଡ଼ୁଛି ଆପଣଙ୍କୁ?
ମାସକୁ ଦେଉଛି 800 900, ସେଭଳିଆ ଯେତିକି ହେଉଛି।
ସାର୍, ଆପଣ କ'ଣ କହିବେ?
ବାହାଘର କେବେ ହେଇଥିଲା ଏମାନଙ୍କର?
30 ବର୍ଷ।
30 ବର୍ଷ ହେଇଗଲା।
30 ବର୍ଷ।
ହଁ।
30 ବର୍ଷ ତମର ବାହାଘର ହେଲା, 20 11 ବର୍ଷ ହେଲା ସେ ବାହାରକୁ ଯାଇଛନ୍ତି। ଏ ଯେଉଁ 20 ବର୍ଷ ରହିଲ, କେମିତି ରହୁଥିଲା ସେ?
ଆଜ୍ଞା, 10 ବର୍ଷ କି 12 ବର୍ଷ ଆମେ ଠିକ୍ ଇଏରେ ରହିଥିଲୁ, ସଂସାର ଠିକ୍ ଚାଲିଲା।
ଠିକ୍ ଚାଲିଲା ସଂସାର, ଠିକ୍ ଚାଲିଲା।
ତାପରେ 12 ବର୍ଷ 15 ବର୍ଷ ପରେ ପରେ ତାପରେ ମୁଁ ପଇସା ସବୁ ଇଏ କରିକି ଠୁଳେଇକି ମୁଁ ତାକୁ ଦେଇଥିଲି। ଆଗରେ ଦେଇଥିଲି କେତେ 10,000 ଟଙ୍କା ଆଗରେ ଦେଇଥିଲି, ସେଇଟା ବି ରଖିବା ପାଇଁ ତାକୁ ଦେଇଥିଲି, ସେଇ ଟଙ୍କା ବି ନାହିଁ। ଆଉ ମୁଁ 50,000 ଟଙ୍କା ଯେଉଁ ଲୋନ୍ରେ ଆଣିଥିଲି ସେଇ ଟଙ୍କା ବି ଏବେ ପର୍ଯ୍ୟନ୍ତ ମୁଁ ଦେଖିନାହିଁ।
ଟଙ୍କା ଯଦି ସେ ରଖିଛନ୍ତି, ସେ ଯାହା କହୁଛନ୍ତି ବ୍ୟାଙ୍କରେ ରଖିଛନ୍ତି, ପୁଅ ଜାଣିଛି ତୁମର, ତୁମେ ତ ପୁଅକୁ ପଚାରି ପାରିଥାନ୍ତ।
ପୁଅ ସାର୍ ମନା କରୁଛି ତ, ମୁଁ ବ୍ୟାଙ୍କ ମୁଁ ଜାଣିନି କିଛି।
ସେ କହୁଛନ୍ତି ପୁଅ
ସେ ତା ବାପା କତିରେ ସେ କଥା କହିବେନି ଛୁଆଟା,
ନା,
ଛୁଆ ସବୁବେଳେ ମାର ବୋଲି ଜାଣିଛ କି ନାହିଁ?
କାହିଁକି ନା ବାପାର ମାନେ ବାପା ତା ଗୁଣ ଦେଖିକି ଏଇ ଦୁନିଆ ମତେ ସେ ଛୁଆ ବି
ମୁଁ ପଚାରିଲା ବେଳକୁ ବ୍ୟାଙ୍କ କହୁଛି ମୁଁ
ମାନେ ପୁଅକୁ ଡର ଯେ
ଜାଣିଛନ୍ତି।
ଜାଣିନି, ପାସବୁକ୍ ତ କିଛି ନାହିଁ, କେଉଁଠି ଆସିବ?
ଯଦି ସେ କହିଦେବ ଅଛି ବୋଲି ପଇସା, ବାପା ଉଡ଼େଇ ଦେବେ ପଇସା, ସେ କଥା ପାଇଁ ପୁଅ କହୁନି।
ହଁ, ସେଇ ପାଇଁ ସେ ଛୁଆ ବି ଲୁଚାଇଛନ୍ତି।
ଛୁଆଟା ସବୁବେଳେ ମା ପାଇଁ, ମା ସବୁବେଳେ ଛୁଆଙ୍କ ପାଇଁ ଭାବିବ। ଯଦି ତୁମେ ପଇସାଟା ଦବା ଏପଟ ସେପଟ କରିବ, ପିଲା ବି ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି, ସେମାନେ କାହିଁ ତମକୁ କହିବେ ସତ କଥାଟା?
ସେ କହିବା କଥା ଯେ ଆପଣ ଲୁଡୁ ଖେଳନ୍ତି, ରୋଷେଇବାସ ଠିକ୍ ସେ କରନ୍ତିନି,
ସେଇ ସବୁ ସାର୍ ମିଛ କହୁଛି,
ନା, ସବୁ ତ ମିଛ ନଥିବ, କିଛି ତ
ସବୁ
ସବୁ ମିଛ କହୁଛି।
ଥିବ।
ସେଇ ସବୁ ଯୋଉଠି ଯିବେ ଦି
କିଛି ତ ଶୁଣନ୍ତୁ, ଆପଣଙ୍କ 30 ବର୍ଷ ବାହାଘରରେ ଆପଣଙ୍କ 11 ବର୍ଷ, ଏବେ 19 ବର୍ଷ ମିଶିକି ରହିଲେ, ଭଲରେ ଥିଲେ, ସବୁ ଥିଲା। ଆପଣଙ୍କର କିଛି ଦୋଷ ଥିବ, ତାଙ୍କର କିଛି ଦୋଷ ଥିବ, କିନ୍ତୁ ମିଶିକି ଥିଲେ।
ଦୋଷ ତାର
ସେମିତି କେମିତି ହବ?
ଆପଣଙ୍କ କିଛି ଦୋଷ ନାହିଁ କେମିତି?
ନା।
ଗୋଟେ ହାତରେ କ'ଣ କେବେ ତାଳି ବାଜେ?
ଯେବେ ମୁଁ ଯାଉଁ କାଠ, ଝିଅ ଛୁଆଟା ଆମର ଗରିବ ଲୋକ, କୋଉଠି କାଠ ଆଣିତେ ଯିମି, ସେ ସାଙ୍ଗେ ସାଙ୍ଗେ କ'ଣ କହିବ ନା କୋଉ ଘର ତା କତିକି ଯାଇଥିଲୁ, କୋଉଠି ସ୍ୱାମୀ ଖୋଜୁଥିଲୁ, କାହା ଟୁକା ସାଙ୍ଗରେ କଥା ହଉଛି,
ସେ କାମରୁ ଘରକୁ ଫେରିଲା ବେଳକୁ ଆପଣ ଘରେ ନଥାନ୍ତି, ରୋଷେଇବାସ ହେଇନଥାଏ।
ଏସବୁ ମିଛ କହୁଛି। ରୋଷେଇ କରିକି ଭାତ ଥଣ୍ଡା ହେଇଯିବ, ଲୋକର ଦେଖା ନାହିଁ। ତାକୁ କେତେ ଅନେଇକି ରହିଥିମି?
ଖାଇବାଟା ତ ଥିବ ନା, ଖାଇବାଟା ବି ନଥିବ? ସେ କହୁଛି ବା କିଛି ନଥାଏ ଖାଇବାକୁ।
ଥିବ ସବୁ ରହିକି ବି ସେ କହିବ ମୋ ପାଇଁ ଖାଇବା ନାହିଁ।
ସାର୍, ଇଏ ଚାଷ କରେ, ବାଇଗଣ, ଭେଣ୍ଡି, ବିଲାତି ଚାଷ କରେ। ସିଏ ସବୁ ପରିବା ନେଇକି ଯାଆନ୍ତି, ପରିବା ପଇସା ଦିଅନ୍ତିନି। ଇଏ ସନ୍ଦେହ କରେ ଯେ ତୁ ହାଣ୍ଡିଆ ମହୁଲ ତ ପିଉଛୁ, ଅତି କମ୍ ପଇସା ଲାଗିଥିବ, 500-600 ଟଙ୍କା ବିକିକି ପଇସା କ'ଣ କଲୁ? ସିଏ କହିବ ମାମୁଁ ଝିଅକୁ ଦେଖାହେଲା, ତାକୁ ମୁଁ କିଣିକି ଦେଇଦେନି। ଇଏ କହିବ କ'ଣ?
ମାମୁଁ ଝିଅ ଯେଉଁ କଥାଟା, ଯେଉଁ ଆଉ ଜଣଙ୍କ କଥା ଯେଉଁ ଆସୁଛି, ସେଇଟା ତ 19 ବର୍ଷ ପର କଥା ନା, 19 ବର୍ଷ ଆଗରୁ ତ ହେଇନଥିଲା ଏସବୁ କଥା।
ଆଜ୍ଞା, ହଁ, ନା ସାର୍।
ନା, ଆଗରୁ ସେଠି ରୋମିଓ ଥିଲେ, ରୋମିଓ ଥିଲେ ମାନେ ଇଏ ତ ଇଏ ଗଲା ପରେ ତ ସେ ଯେଉଁ ଝିଅକୁ ଆଣି ଘରେ ରଖିଲେ, ତା ପୂର୍ବରୁ ସେ ଯେଉଁ ଝିଅ ଇସ୍ୟୁ ହେଇଥିଲା ବୋଲି ତାଙ୍କ ଡିଷ୍ଟର୍ବାନ୍ସଟା ହେଇଥିଲା, ଯେଉଁଟାକି ସିଏ ତାଙ୍କୁ ସ୍ପଟ୍ ଧରିଥିଲେ।
ଆଚ୍ଛା ଆଚ୍ଛା,
ସେ ଧରିଲା ପରେ ସିଏ ସେବେଠୁ ହେଇଗଲା କ'ଣ, ସିଏ ଯଦି ଇଏ ଯଦି କୁଆଡ଼େ ଗଲେ ସିଏ ଡାଉଟ୍ କରିବେ ତୁ ଯାଇଛୁ ଅଲଗା କାମ କରିବାକୁ।
ମାନେ ଏ ସମ୍ପର୍କ ଭିତରେ ସନ୍ଦେହ ବହୁତ ଅଛି।
ହଁ, ସନ୍ଦେହ ମାନେ ଇଏ କୁଆଡ଼େ ଗଲେ ସନ୍ଦେହ, ସିଏ ଯଦି କୁଆଡ଼େ ଯାଏ ସିଏ ପଛରେ ଲୋକ ଲଗେଇବେ ଇଏ କୁଆଡ଼େ ଯାଉଛି ବୋଲି ଦେଖେ।
ସେ ଝିଅ ବି କୁହେ ଯେ ତୋର ଏ ସ୍ତ୍ରୀଟା କଳା ହଉ ଦେଖାହେଉଛି, ତୁ ତାକୁ ବିଦା କରିଦେ, ମୁଁ ବାହା ହେମି, ମୁଁ ତୋ ଘର ସଂସାର ଚଳେଇମି।
ମାନେ 19
ପ୍ରତ୍ୟେକ ଦିନ ଆସିକି ଏଙ୍କ ମା ବାପାଙ୍କୁ କୁହନ୍ତି। ଇଏ ରାଜି ହୁଅନ୍ତି ଯେ ହଁ, ତାକୁ ଆମେ ଗୋଟେ କିଛି ଗୋଟେ ଇଏ ଦେଖିକି ତାକୁ ବାହାର କରିଦେବା। ସେଇଠୁ ଲାଷ୍ଟ ବେଳକୁ ସେ ତାଙ୍କର ଦେଇନଥିଲେ ଡିମାଣ୍ଡ, ଏଙ୍କୁ ପଣ କ'ଣ ଦିଅନ୍ତି, ଦେଇନଥିଲେ। ଇଏ କହିଲେ ତୁ ପ୍ରତ୍ୟେକ ଦିନ ମୋତେ ଆସିକି ମାରୁଛୁ, ଖାଇବାକୁ ଦେଉନୁ, ମୋ ଭାଇମାନେ ମୋତେ ଖଟିକି ପୋଷିବେ, ମୁଁ ବି ନିଜେ ଚାଷ କରିପାରୁଛି, ମୁଁ ମୋ ପିଲାକୁ ନେଇକି ପଳେଇ ଯାଉଛି। ଏହା କହି ପ୍ରଥମ ପିଲାଟା ଯେତେବେଳେ ହେଲା, ଇଏ ନେଇକି ପଳେଇଗଲେ। ପୁଣି ଯାଇକି କୁହାବୋଲା କରି ନେଲେ, ଗାଁ ସବୁ ପାଟି କଲେ ଯେ କ'ଣ ତୁ ଦ୍ୱିତୀୟ ବିବାହ କରୁଛୁ, ଆଉ ସେ ତ ଭଲ ଥିଲା, କଳା ଥିଲେ ବି ସେ ଭଲ ଥିଲା। ଏଙ୍କ ଯେତେବେଳେ ଦେଖିଲେ, ଏଙ୍କ ଭାଇମାନେ ଦେଖିଲେ ଯେ ଝିଅ ଏଙ୍କ ଘରେ ଅଛି, ସେଇଠୁ ଭାଇମାନେ କ'ଣ କଲେ ନା ତାକୁ ଗାଳିମନ୍ଦ କଲେ, ମୋ ଭଉଣୀକି ବାହା ହେଇଛୁ, ପୁଣି ଗୋଟେ ଝିଅ ଆଣି ରଖିଛୁ, ତା ସେ ଝିଅକୁ ବିଦା କର। ପୁଣି ଆଣିକି ତାକୁ ଛାଡ଼ିଲେ। ପୁଣି ଗୋଟେ ପିଲା ହେଲା। ହେଇସାରିଲା ପରେ କାହିଁକି ପିଲା ହେଲା, ତା ଖର୍ଚ୍ଚ ମୁଁ ଦେବିନି, ସିଏ ମନା କଲେ। ମନା କଲା ପରେ ଏଙ୍କ ଭାଇମାନେ ଆସିକି, ତୁ ତ ପଣ ଦେବା କଥା କହିଥିଲୁ, ପଣ ଦେଲୁନୁ, ଆମେ ଭଉଣୀକି ନେଇଯାଉଛୁ।
ଆଚ୍ଛା, ସମ୍ପର୍କରେ ଏତେ ପ୍ରକାର ସନ୍ଦେହ ଅଛି, ଫାଟ ଅଛି, ତା ସତ୍ତ୍ୱେ ମଧ୍ୟ ଛୁଆ ପିଲା ହେବାର ତ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉନି।
ସେଇଦିନଠାରୁ।
ସନ୍ଦେହ ତାର ଚରିତ୍ର ଉପରେ ନାହିଁ। ଆର ଘଟଣା କ'ଣ ଯାହାକୁ ଆମେ ଶୁଣିଲେ, ଆର ଟିକେ ଆଳୁ ଦୋଷ ଅଛି
ହୁଁ
ସମ୍ପୂର୍ଣ୍ଣ।
ଗୋଟେ ସମ୍ପୂର୍ଣ୍ଣ ଭାବରେ। ବାହାଘର ପରେ ପରେ ଜଣକୁ ଆଣିକି ରଖିଥିଲା, ସେ ସବୁ ତାକୁ ରେଡ଼ ହ୍ୟାଣ୍ଡେଡ଼ ଧରିଲା। ହଁ, ତାପରେ ସମାଧାନ କିଛି ହେଲା, ମିଶିକି ରହିଲେ ଆଉଥରେ। ଏ ଯେଉଁ ତା ଭିତରେ ଗୋଟେ ଯେଉଁ ତା ମନ ଭିତରେ ଯେଉଁ ପଶିଲା ଆ ପ୍ରତି ଯେଉଁ ସନ୍ଦେହଟା,
ହୁଁ ହୁଁ
ତାପରେ ପରେ ଗଣ୍ଡଗୋଳ ବି ହେଇଛି ଟଙ୍କା ନେଇକି।
ବାସ୍,
ଏ ଯେଉଁ ଟଙ୍କା ଇଏ କ'ଣ ସିଏ ତାର ସିକ୍ୟୁରିଟି, ପିଲାଙ୍କ ଫ୍ୟୁଚର ଏଇଟାକୁ ଆଖିରେ ରଖିକି ଯାହା ବି ଇଏ ଟଙ୍କା ଦେଇଛି ସେ ଲୁଚେଇଛି।
ଫ୍ୟୁଚର ପାଇଁ। ହୁଁ ହୁଁ
ଏଇଟା ଅଧିକାଂଶ 80% ସ୍ତ୍ରୀ ସେୟା କରନ୍ତି।
ସେ ଭଡ଼ା ଆପଣଙ୍କ ଘରେ ଭଡ଼ା ରହନ୍ତି?
ମୋ ପାଖରେ କାମ କରୁଛନ୍ତି।
ଆଚ୍ଛା, ଆପଣ କୁହନ୍ତୁ ସେ କେମିତିକା ଲୋକ?
ସେ ଭଲ ଲୋକ ଆଜ୍ଞା, ବହୁତ ବଢ଼ିଆ ଲୋକ, ଡେଲି କାମ କରନ୍ତି ମୋ ପାଖରେ ଭଲ।
କାମ ପାଇଁ ଭଲ ଲୋକ।
ଭଲ ବି ଲୋକ ବି ଭଲ।
ହଁ, ଏଇ ଯୋଉ କଥାଟା ଉଠୁଛି ଆଉ ଜଣକୁ ରଖିଲେ
ତାଙ୍କ ଘର ଫ୍ୟାମିଲି ମ୍ୟାଟର, ମୁଁ ଆଉ ସାର୍ ତାଙ୍କ ଘରକୁ ଆଉ ସାର୍ ଯାଇଛି।
ଫ୍ୟାମିଲି ମ୍ୟାଟର ପାଇଁ ତମେ ଏକାଠି ହେଇଛି, ଆପଣ ଯଦି ଆସିଛନ୍ତି ଆପଣ ସାହାଯ୍ୟ କଲେ ତ ପୁଣି ବୁଝାମଣା ହେଇପାରିବ।
ତାଙ୍କ ସ୍ତ୍ରୀ ଥରେ ମୋତେ ପଚାରିଥିଲେ ଆଉ ପଇସା ପତ୍ର ଦଉଛନ୍ତି କି ନାହିଁ ଆପଣ, ମୁଁ କହିଲି ହଁ ସେ ତ ଡେଲି ନେଉଛନ୍ତି ମୋ ପାଖରୁ, ଡେଲି ପେମେଣ୍ଟ ତ ନେଉଛନ୍ତି।
କେତେ କ'ଣ ପେମେଣ୍ଟ ପାଆନ୍ତି ସେ?
400 ଟଙ୍କା ଡେଲି ନିଅନ୍ତି।
ମାସକୁ କେତେ ଦିନ କାମ?
ମାସକୁ ସାର୍ 28 ଦିନ ଭଳିଆ।
28 ଦିନ।
ଭଲ ପଇସା ପାଉଛନ୍ତି।
ଭଲ ଭଲ ପଇସା ପାଉଛନ୍ତି। ଆପଣ ତ ପୁଣି କାର୍ଡ଼ ଥିବ, ରେସନ କାର୍ଡ଼ ଥିବ?
ରେସନ କାର୍ଡ଼ ଏଙ୍କ ନାଁରେ ଅଛି, ଏଙ୍କ ପାଖରେ ଅଛି।
ତାଙ୍କ ପାଖରେ। ଆଚ୍ଛା, ରେସନ କାର୍ଡ଼ ଅଛି ମାନେ ଆପଣ ତ ପାଉଥିବେ ଠିକ୍। ଆଉ ଆପଣ କେମିତି କହୁଥିଲେ କିଲେଇ ଚାଉଳ ବୋଲି?
ସେଇଟା ସାର୍ 3ଟା ଛୁଆ ସ୍ୱାମୀ ସ୍ତ୍ରୀ, ତାହେଲେ କେତେ ଦିନ ଚଳିମି?
ରେସନ କାର୍ଡ଼ର ଚାଉଳଟା
ସେଟା 3 ମାସର ଦଉଛନ୍ତି, ସେଟା ଚଳିମି କେତେ?
2 ଜଣ ଅଛନ୍ତି ନା ମା ଝିଅ, ତାଙ୍କ ପାଖରେ 3 ଜଣ ରହିଗଲେ।
ପାଉଛନ୍ତି,
ତ ସିଏ ଯୋଉ ଇଏ ମାନେ ରାଗିକି ରାସନଟା କଟେଇ ଦେଇଛନ୍ତି ନାଁଟା, ତାଙ୍କର ଗୋଟେ କାର୍ଡ଼ ଅଛି ବୋଲି ସେ ନାଁ କଟେଇ ଦେଇଛନ୍ତି, ତ ସେ 10 କେଜି ପାଉଛି। ତ ଏମାନଙ୍କର ହଁ।
ନାଁ ବି କଟେଇ ଦେଇଛନ୍ତି ଆପଣ? ଆପଣ ଟିକେ ରାଗ ବହୁତ ହେଇଯାଇଛି ଯେ ସେ ରାଗଟା କେବଳ ଏଇଥିପାଇଁ, ସେ 50,000 ଟଙ୍କା ପାଇଁ ନା ରାଗ ଆଉ କିଛି ପାଇଁ?
50,000 ଟଙ୍କା ପ୍ଲସ୍ ଇଏ ଯେଉଁ ତା ବାପା ଘରକୁ ଡେଲି ପଇସା ପଠେଇଲାଣି ବା 300 400 300 400 କରିକି ବାର ତା ଭାଇକୁ ଦେଇଦିଏ।
ଆପଣ ଜାଣୁଛନ୍ତି ପଠେଇ ଦେଉଛନ୍ତି, ତାହେଲେ ସେଇ ପଇସାଟା ବ୍ୟାଙ୍କରେ କାହିଁ ରଖିଲେନି?
ପ୍ରଥମେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ଡିଷ୍ଟର୍ବାନ୍ସ ହେଲା ପରେ ସେ ଯେଉଁ ଝିଅ କେସ୍ କହୁଥିଲେ, ହେଇସାରିଲା ପରେ ତାଙ୍କର ଗୋଟେ ସମାଧାନ ହେଇଗଲା। ସମାଧାନ ହେଇଗଲା ପରେ ସେ ମିଶିଗଲେ। ଇଏ ପର ଡେ ଯେଉଁ 5 ବର୍ଷ ହେଲା ୟାତରେ କାମ କରନ୍ତି, ଇଏ ନେଇକି ପଇସା ବି ଡେଲି ତାଙ୍କୁ ଦିଅନ୍ତି। ତା ଭିତରେ ଅଛି କେଉଁଠି 150 ଇଏ ଖର୍ଚ୍ଚ କରିଦିଅନ୍ତି। ସେ ସର୍ଟ ହେଲା ବୋଲି 400 ଟଙ୍କା ସିଏ ଭଲ ଭାବରେ ଜାଣିଛନ୍ତି ମଜୁରୀଟା ଇଏ ନେଉଛନ୍ତି। ଇଏ ଯେତେବେଳେ ନେଇକି ତାଙ୍କୁ 350 300 ଦେଇଥିବେ, ତାଙ୍କର ସନ୍ଦେହ ହେଲା, ସେଇଥିପାଇଁ ସିଏ ଆସିଲେ ଏକୁ ପଚାରିବା ପାଇଁ ତା ମାଲିକଙ୍କୁ।
ଆଚ୍ଛା,
ପ୍ରକୃତ ତମେ ଇଏ କହିଲା ହଁ ଡେଲି ମୋ 400 ଟଙ୍କା ନେଉଛନ୍ତି, ସେଇଠୁ ସେ କହିଲା 400 ଟଙ୍କା ନେଉଛନ୍ତି, ମୋତେ କାହିଁ କମ୍ ଦେଉଛ? ଇଏ କହିଲା ମୋ ମାଲିକ କତିକି କାହିଁ ତମେ ଗଲ ପଚାରିବା ପାଇଁ, ମୁଁ କ'ଣ ତମକୁ ମିଛ କହିଛି ନା? ଇଏ ବି ଗୋଟେ ତାଙ୍କର ଝଗଡ଼ାର ଇସ୍ୟୁ। ତାପରେ ସେବେଠାରୁ ଯେବେଠୁ ତାଙ୍କ ସମାଧାନ ହେଲାଣି, ସେ ସମାଧାନଠୁ ଇଏ ଡେଲି ପଇସା ସବୁବେଳେ ନିଅନ୍ତି, ତାଙ୍କୁ ଦିଅନ୍ତି, ତା ଦେହରୁ 150 ଖର୍ଚ୍ଚ କରୁଥିବେ। କିନ୍ତୁ ଯେଉଁ ଲୋନ୍ଟା, ସେ ଲୋନ୍ଟା କରିକି ବି ପଇସା ଆଣି ତାଙ୍କୁ ଦେଇଥିଲେ, କାହିଁକିନା ତା ପୂର୍ବରୁ ତାଙ୍କର ଗୋଟେ ସମାଧାନ ହେଇଯାଇଥିଲା, ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା। ତାଙ୍କର ଗୋଟେ ଜାଗା କିଣିବେ ବୋଲି ଗୋଟେ ଜାଗା ଖଣ୍ଡେ ବୁଝିଲେ, ସେ ଜାଗା କିଣିବା ପାଇଁ ସିଏ ତାଙ୍କୁ ପଇସା ମାଗିଲେ। ସେ ଯେତେବେଳେ ବାକ୍ସ ଖୋଲିଲେ ବାକ୍ସରେ ପଇସା ନାହିଁ। ତାଙ୍କୁ ଯେତେବେଳେ ପଚାରିଲେ, ସିଏ ବି ଯଦି କହିଦେଇଥାନ୍ତେ କି ହଁ ପଇସାଟା ମୁଁ ଟିକେ ଭବିଷ୍ୟତ ପାଇଁ ଛୁଆ, ସିଏ ନ କହିକି ସିଏ ମାନେ ରାଗରେ କହିଲେ ମୁଁ ମୋ ଭାଇକି ଦେଇଦେଇଛି। ସେଇଠୁ ଇଏ ଧରିଛନ୍ତି କ'ଣ, ଯେଉଁ 400 ଟଙ୍କା ଲେଖା ମୁଁ ଆଣିକି ରୋଜଗାର କରିକି ଦିଏ, ତାର ସେ ପଇସା ବି ନା ଯାଉଛି କୁଆଡ଼େ, ଆମ ଘରେ ତ ଏତେ ପଇସା ଖର୍ଚ୍ଚ ହେଉନି, ସିଏ ବି ତ ପରିବାପତ୍ର ଚାଷ କରୁছে, ସେ ବାଟରେ କିଛି ପଇସା ହେଉଛି, ତେଣୁ ତାହେଲେ ସବୁ ପଇସା ତୁ ଭାଇକି ଦେଇ ଦେଉଛୁ। ତା ଝଗଡ଼ାର ମୂଳ କାରଣ ହେଉଛି ଏଇଠି।
ଆଉ ତାପରେ ସେ କହୁଛନ୍ତି ଆଉ ଗୋଟେ ଯେଉଁ ଝିଅଙ୍କ କଥା,
ସିଏ ଯେତେବେଳେ 50,000 ଟଙ୍କା ନଦେଲେ ତୁ ରହିବୁନି, ତାକୁ ମାରିକି ବିଦା କରିଦେଲେ। ବାହାର କରିଦେଲା ପରେ ସିଏ ପଳେଇଲେ। ପଳେଇଲା ପରେ ଇଏ ତ କାମ କରିବା ଯିବ, ଖାଇବ କେମିତି? ସେଠୁ ବାଧ୍ୟ ହେଇକି ସିଏ ତାର ଗୋଟେ କାହାକୁ ଝିଅକୁ ଆଣିକି ରଖିଥିଲା। ସିଏ କୁହେ ମୋ ମାଉସୀ ଝିଅ, ମୋ ମାମୁଁ ଝିଅ, ସିଏ ଜାଣିଥିବ, ସେ ଝିଅ ଜାଣିଥିବ, ଭଗବାନ ଜାଣନ୍ତି। କିନ୍ତୁ ସିଏ ଖବର ପାଇଗଲେ କ'ଣ, ଇଏ ଗୋଟେ ବାହା ହେଇକି ଆଣିକି ରଖିଲାଣି। ସିଏ ସେଠୁ ତା ଭାଇକି ଧରିକି ଆସିଲା, ମୁଁ ତାଙ୍କୁ ତ ବାହା ହେଇକି କ'ଣ ରଖିବୁ? ଆଜି ତାଙ୍କ ଘରେ ମାରପିଟ କରି ସେ ଝିଅକୁ ବାଡ଼େଇ ଘରୁ ବାହାର କରିଦେଲେ। ବାହାର କରିଦେଇକି ଇଏ କହିଲା ମୁଁ ରହିବି।
ସମ୍ପର୍କ ବିଚ୍ଛେଦଟା ଟଙ୍କା ପାଇଁ ନା ସେ ମାଉସୀ ଝିଅ ଭଉଣୀଙ୍କ ପାଇଁ?
ମୋତେ କିଏ ପୁଣି ରୋଷେଇବାସ କରିକି ଦେବ?
ସେ ବା କହୁଛନ୍ତି ସେ ଆପଣଙ୍କ ମାଉସୀ ଝିଅ ଭଉଣୀ ନୁହନ୍ତି ବୋଲି।
ଇଏ ମାମୁଁର ଭଉଣୀ ଅଛି।
ସେ ଏତେ ବର୍ଷ ବାହାଘର ଭିତରେ ତୁମ ପରିବାର ଚିହ୍ନି ନଥିଲା କାହାକୁ ଆହୁରି?
ଠିକ୍ ଚିହ୍ନିଛନ୍ତି।
କ'ଣ ଠିକ୍ ଚିହ୍ନିଛନ୍ତି ମାନେ ମୁଁ ତାଙ୍କୁ ପଚାରିବି, ଆପଣ ଯୋଉ କହୁଛନ୍ତି ଠିକ୍ ଚିହ୍ନିଛନ୍ତି, ସେଇ ଯୋଉ ଠିକ୍ଟା ଚିହ୍ନିଛନ୍ତି ସେଇଟା ମୁଁ ବର୍ତ୍ତମାନ ଶୁଣୁଛି।
ମିଛ କଥା।
ମାମୁଁ ଝିଅ ନା ପିଇସି ଝିଅ ମୁଁ ଚିହ୍ନି ପାରିବିନି, ନା ମାଉସୀ ଝିଅକୁ।
କେତେ ବୟସ ହବ ତାଙ୍କୁ?
ଗୋଟେ 20 ବର୍ଷ ଝିଅ ଆସିଥିଲା, ଆଉ ଗୋଟେ ଏଇ 16-17 ବର୍ଷ ଝିଅ ଆସିଥିଲା।
ହଁ,
ଗୋଟେ ମାନେ କେତେଟା ଆସିଥିଲେ?
3ଟା।
ଆରେ ବା, ତମେ ତ ଭଲ ରୋମିଓ ଅଛ ଆଉ କ'ଣ।
ସାର୍ ମିଛ ସାର୍, ଖାଲି ଜଣେ ମାମୁଁ ଝିଅଟା ଥିଲା ରୋଷେଇ କରିବାକୁ।
ମୁଁ ସିନା ମିଛ କହୁଛି ସାର୍, ଭାଇ ଅଛି, ଭାଇ ବି
ଭିତରେ 11 ବର୍ଷ ଥରେ 11 ଥର କମ୍ପ୍ରମାଇଜ ହେଇଛି।
ସିଧା ବସ।
ଇଏ ତାଙ୍କ ଘରକୁ ଯିବା ଆସିବା ବି କରୁଥିଲେ 11 ବର୍ଷ ଭିତରେ। ତାପରେ ଇଏ ଯେତେବେଳେ ଯାଇକି ପହଞ୍ଚନ୍ତି, କହିବେ ତୁ ପଳା, ଇଏ ମୋର ନୂଆ ସ୍ତ୍ରୀ ଅଛି। ତାଙ୍କ ଭାଇମାନେ ତାଙ୍କୁ ବାଡ଼ାବାଡ଼ି ବି କଲେ ସେଠି ରାଗରେ।
ତମର ସେ 50,000 ଟଙ୍କା ଯଦି ତମର ଥିଲା ମେନ୍ ଟାର୍ଗେଟ୍, ତମେ ସେ ସ୍ତ୍ରୀକି ଆଣି ଘରେ ରଖିକିରି 3ଟା ପିଲାଙ୍କ କାମ ବି ସେ କରିଥାନ୍ତା। 50,000 ଟଙ୍କା କ'ଣ ହେଲା କେମିତି ହେଲା ନିଜ ଭିତରେ ସମାଧାନ କରିଥାନ୍ତ। ପଠେଇଦେଲେ କ'ଣ 50,000 ଟଙ୍କା ପାଇଗଲ?
ଆପଣ ନିଜେ ଭାବନ୍ତୁ, ଆପଣ ଥିବେ, ସେ ଆଉ ଜଣେ ପୁରୁଷକୁ ଆଣି ସେ ଘରେ ରଖିପାରିବେ କି?
ଆପଣ ସେଟା ଆକ୍ସେପ୍ଟ କରିବେ?
ଗ୍ରହଣ କରିବେ? ଆପଣ ରହିବେ, ସେ ଆଉ ଜଣେ ପୁରୁଷକୁ ନେଇକି ଆସିବେ, ସେ କହିବେ ନା ଇଏ ମୋ ମାମୁଁ ଭାଇ ଆଉ ଇଏ ବି ରହିବେ।
ଆଉ ତାହେଲେ ଆପଣ ପୁଅ ପିଲା ବୋଲି ଯାହା ଇଚ୍ଛା ତା କରିପାରିବେ ନା କ'ଣ?
କାହିଁକି ନା ମଞ୍ଜୁର, ସେ ତ ମାମୁଁ ଭାଇ ହେଇଥିବେ ତାହେଲେ।
ଆପଣ କଲେ ଠିକ୍, ସେ କଲେ ଭୁଲ।
ସାର୍, ଇଏ ମାମୁଁ ଝିଅ ମୋ ପ୍ରାୟ 3 ବର୍ଷ ଖଣ୍ଡେ ଥିଲା।
3 ବର୍ଷଟା କ'ଣ ଛୋଟ ସମୟ?
ହଁ।
ଆପଣ ଯେମିତି କହୁଛନ୍ତି 3 ଦିନ କହୁଛନ୍ତି।
ମାମୁଁ ଝିଅ ଭଉଣୀ, ମାଉସୀ ଝିଅ ଭଉଣୀଠୁ ମାଠୁ ଭଲ ଅଧିକା ଲାଳନ ପାଳନ ସେମାନେ କରିପାରିବେ କି?
ନା।
ତାହେଲେ ତମର ଉଚିତ କ'ଣ ଥିଲା? ରାଗ ବେଳେ ହଁ କହିଦେଲ, ତାପରେ ବୁଝେଇ ସୁଝେଇ ଘରକୁ ଆଣିଥାନ୍ତ ନା ନାଇଁ? ମାଟା ଛୁଆର ଯତ୍ନ ନେବ ନା ତମର ସାହି ପଡ଼ିଶା ଯତ୍ନ ନେବେ?
ସାର୍, ସିଏ ତାଙ୍କ ଘରକୁ ଗଲା ମାନେ ତା ଭାଇ ଫାଇ ମୋତେ ମାରିବେ, ଏଇଥିପାଇଁ ତା ଘରକୁ ବି ଯାଉନି।
ଆପଣ ତାଙ୍କ ଭଉଣୀକୁ ମାରିବେ, ତାଙ୍କ ଭାଇମାନେ ଆପଣଙ୍କୁ ମାରିବେ, ଆପଣ ମାଉସୀ ଝିଅ ଭଉଣୀକୁ ଆଣିକି ଘରେ ରଖିବେ, ତାପରେ କହିବେ ସେ 3 ବର୍ଷ ରହିଲା। ଆପଣ ଚିନ୍ତା କରୁଛନ୍ତି ସେ 3 ବର୍ଷ ହେଲେ ଆପଣଙ୍କ ପାଖରେ ରହିଲେ କି? ସେ ପଳେଇଲେ ନା ରହିଲେ?
ହଁ।
ନାଇଁ ନା, ସେ ଅଛନ୍ତି ଆପଣଙ୍କ ପାଖରେ?
ନା।
ନା, ଅଛନ୍ତି କିଏ?
ଏବେ କେହି ନାହାନ୍ତି ଆମର ଦୁଇଟା।
କେହି ନାହାନ୍ତି କ'ଣ? ସାମ୍ନାରେ ବସୁଛନ୍ତି ପରା, ନାହାନ୍ତି କ'ଣ? ସେ ଆପଣଙ୍କ ଛୁଆର ମାଟି। ଆପଣଙ୍କ ଘରେ କ'ଣ ଆଲୋଚନା ହେଲା ଯେ ସେ ବହୁତ ଦେଖିବା ପାଇଁ କଳା, ତାଙ୍କ ରଙ୍ଗ କଳା, ଆଉ ଗୋଟେ ଗୋରା ଆଣିବା, ସେଥିପାଇଁ ଆପଣ ମାମୁଁ ଝିଅ ଭଉଣୀ ଆଣିଲେ, ସେମିତି କିଛି ଅଛି କି?
ନା ସାର୍, ନା।
ପଣ ପାଇଁ ତାଙ୍କ ଘରେ ଲୋକ କହିଥିଲେ ବାହାଘର ବେଳେ ତାଙ୍କର ପଣ ଦିଆଯାଏ, ଗୋଟେ ମୋଟା ଲୁଗା ଆଉ ଗୋଟେ ଛେଳି ଆଉ ଗୋଟେ କ'ଣ ଦିଆଯାଏ,
ହଁ, ପଣ ପାଇଁ କହିଥିଲେ।
କିଏ ଦେଇଥାନ୍ତେ?
ମାନେ ପୁଅ ସିଏ ଦେଇଥାନ୍ତେ ଏଙ୍କୁ।
ସେମାନେ ଦେଇଥାନ୍ତା ଆମ ବାପ ଘର।
ପୁଅ ଘର ଦେଇଥାନ୍ତେ ଝିଅ ଘରକୁ
ହଁ
ହଁ
ମାନେ ସିଡ୍ୟୁଲ୍ ଟ୍ରାଇବ୍ ବୋଧେ।
ପଣ ଦେଇଥାନ୍ତେ, ରାଇଟ୍?
ହଁ,
ଯୌତୁକ ମାନେ ଆମେ ଯୌତୁକ ନା ପଣ କହନ୍ତି।
ହଁ, ଯୌତୁକ। ହଁ
2ଟା ବଳଦ ଆଉ ଗୋଟେ ଛେଳି ଆଉ ଶାଢ଼ୀ 2ଟା, ସେଇଟା ବି ଏବେ ପର୍ଯ୍ୟନ୍ତ ଦେଇନି।
ଆପଣ ଦେଇନାହାନ୍ତି, ସେଟା କେତେ ଟଙ୍କା ହବ?
ସାର୍, ମୁଁ ତ ଏକଲା, ମୁଁ ଖଟିକି ଆଣିବି ପଇସା ସାର୍ କେଉଁଠି?
ନାଇଁ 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 ନାଇଁ, ମୋ ଗୋଟେ କଥା,
ଆରେ ତୁମେ ତାଙ୍କର
ଆଜ୍ଞା, ମୁଁ ଦେଇନି ସାର୍।
ଆପଣ ଦେଇନାହାନ୍ତି।
ଫାଣ୍ଡାମାଳି, ତମ
ନା।
ଯଦି ସେମିତି ହିସାବ କରାଯାଏ ଆପଣ ତାଙ୍କୁ ଲକ୍ଷେ ଟଙ୍କା ଦେବାର ଥିଲା।
50,000 ଟଙ୍କା ତ କମ୍ ହେଲା।
50,000 କମ, ଆଉ 50,000 ଆପଣ ଦେବାର ଅଛି।
ସାର୍, ମୋ ଛୁଆ ପିଲା ସବୁ ପଢ଼ୁଛନ୍ତି, ମୁଁ କେଉଁଠି ଆଣିକି ଦେବି ସାର୍?
ସାର୍, ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ଦିଅନ୍ତିନି। ଇଏ ପରିବାପତ୍ର ବିକିକି ପର ଘରେ କାମ କରିକି ତା ପିଲାମାନଙ୍କୁ ପଇସା ଦିଏ, ସେ ପଇସା ଦିଅନ୍ତିନି ସେ ଝିଅ।
ଆଚ୍ଛା, ଏବେ ତ ଯେଉଁ ଆପଣ ପାଉଛନ୍ତି 400 ଟଙ୍କା ଦିନକୁ ପାଉଛନ୍ତି, କେତେ ପଇସା ପଠାଉଛନ୍ତି ତାଙ୍କୁ ଦେଉଛନ୍ତି?
ଆଜ୍ଞା। ଛୁଆଙ୍କୁ ଦେଉଛି, ଛୁଆ ଆକାଉଣ୍ଟରେ ରଖୁଛନ୍ତି।
ପାଠ ପଢୁଛନ୍ତି ଯୋଉ ପଇସା କେତେ ଖର୍ଚ୍ଚ କରୁଛ? ଆକାଉଣ୍ଟ ତ ସେଭିଙ୍ଗସ୍ ଛାଡ଼।
କେଉଁଦିନ 100-200 ଟଙ୍କା ବଞ୍ଚିଯାଏ।
ଦିନକୁ 100 200 ନା ମାସକୁ 100 200?
ଦିନକୁ।
ଦିନକୁ 100 200 ଟଙ୍କା ପହଞ୍ଚେ?
ନା ସାର୍, ପିଲାଙ୍କର ବହିପତ୍ର ସବୁ ମାଗଣା ମିଳେ, ଆଉ ଯେଉଁ ଆଡ଼ମିସନ୍ ଫାଡ଼ମିସନ୍ ହୁଏ, ହଁ, ସେଇଟା ପଇସା ମିଳେ।
ନା, ସବୁ ନା ଇଏରେ ଅଛନ୍ତି ହଷ୍ଟେଲର।
ହଷ୍ଟେଲ ଅଛନ୍ତି ୟାଙ୍କ ହଷ୍ଟେଲ।
ବଡ଼ ପୁଅଟା ହଷ୍ଟେଲରେ ଅଛି।
ହଁ।
ଏବେ ଆପଣଙ୍କ ମନରେ ଆପଣଙ୍କର ଶୁଣନ୍ତୁ, 19 ବର୍ଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ କଥା ଥିଲା।
ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ନିଶ୍ଚିତ ଭାବରେ ମୋତେ କହିଲେ ଆପଣଙ୍କର ସେ 19 ବର୍ଷ ଭିତରେ ଏବେ ସିନା 50,000 ଟଙ୍କା ପରେ ଆପଣଙ୍କୁ ବହୁତ ରାଗ ଲାଗିଲା, ଆପଣ ଘରୁ ବିଦାୟ କରିଦେଲେ, ସେ ଜମି କିଣି ପାରିଲେନି, ଆପଣ ଗୋଟେ ନୂଆ କିଛି କରିବା ପାଇଁ ପ୍ଲାନିଂ କରିଥିଲେ, ହେଇପାରିଲାନି, ସେ ରାଗଟା ଆପଣ ରହିଲା।
ଆଜ୍ଞା।
19 ବର୍ଷ ପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ପାଇଥିଲେ?
ନା ନା, ତା ଭିତରେ ଭିତରେ ଲାଗୁଥିଲେ, ଗୋଟେ ପିଲା ହବ ଆଣିକି ଛାଡ଼ି ଦେଇଯିବ, ପୁଣି ମାରିକି ବିଦା କର, ପଣ ଦବନି, ପଣ ଦବନି।
ବହୁତ 11 ଥର ପୁରା ହେଇଛି କମ୍ପ୍ରମାଇଜ। ମାନେ ଏଇଟା କ'ଣ ଘର ଠିକଣା କରିଥିଲେ ନା ଆପଣ ନିଜେ ବାହା
ଏ 19 ବର୍ଷରେ 11 ଥର
ସେ ନିଜେ ନିଜେ।
ହେଇଥିଲେ? ଆରେ ବା, କୃଷ୍ଣ କଳା ବହୁତ ଅଛି।
ନିଜେ କରିକି ଏତେ ଇଏ କାହିଁକି ଦୁଇ ଜଣଙ୍କ ଭିତରେ?
ସାର୍ କୁହନ୍ତି ବାଇଗଣ ଭଳିଆ କଳା ଦେଖାଯାଉଛୁ, ତୁ ଘରୁ ପଳା, ତୁ ରହିଲେ ମୋ ଫ୍ୟାମିଲିର ସବୁ ଗଣ୍ଡଗୋଳ ହବ।
ଆରେ ସେ କ'ଣ ଯେଉଁ ଆପଣ ଫଟୋ ଦେଖିଥିଲେ ନା ତାଙ୍କ ଘରୁ ଯାଇ ଦେଖିଥିଲେ? ତାଙ୍କୁ ଦେଖିଥିଲେ, ସେ କଣ କଳା ନଥିଲେ ନା?
ତା ଘରକୁ ଯାଇ।
ସେଇ ଯେଉଁ କଳା ଥିଲେ ଯଦି ପୁଣି ହାତରେ ଅସୁବିଧା କ'ଣ ହେଲା?
ନା, ସେଇ କଳା ଥିଲା। ହଁ।
ନା ତାପରେ ଆପଣଙ୍କୁ ଗୋରା ମିଳିଗଲେ?
ନା ସାର୍।
ନା ସେ ହୁଏ ନା, ଗୋରା ମିଳିଲା ପରେ କଳାଟା
ଆପଣ ତାକୁ ଭଲ ପାଇକି ବାହା ହେଇଥିଲେ ଟି?
ହଁ।
ଆଉ ପୁଣି କେମିତି ଆପଣ କ'ଣ?
ଅସୁବିଧା କ'ଣ ହେଲା? ସେ ଟଙ୍କା ପୂର୍ବରୁ ପୁରା ଆପଣ ବହୁତ ଥର ତାଙ୍କୁ ହାତ ଉଠେଇଛନ୍ତି ଆଉ ବହୁତ ଥର ମୀମାଂସା କରାହେଇଛି, ତାଙ୍କ ଉପରେ କାହିଁ ହାତ ଉଠଉଥିଲେ?
ସେ ପଇସା ପାଇଁ ସାର୍। ସାର୍, ପଇସା ଏକବାର ପୁରା ମୁଁ ଦେଲା ବେଳକୁ।
ପଇସା କଥା ଛାଡ଼, ପଇସା 11 ବର୍ଷର ପଇସା କଥା ଆସିଲାଟି। ମୁଁ କହୁଛି ସେ 19 ବର୍ଷର ବାହାଘର ହେଲା, ଛୁଆ ପ୍ରଥମ ଛୁଆ ହେଲା, ତା ଭିତରେ ଯେଉଁ ବାଡ଼ାବାଡ଼ି କରୁଥିଲେ, କାହିଁକି ବାଡ଼ାବାଡ଼ି କରୁଥିଲେ?
ଏ ସନ୍ଦେହ ସାର୍, ଏଇ ଯେଉଁ ଲୁଡୁ ଖେଳିତେ ଯାଏ, ତାସ ଖେଳିତେ ଯାଏ, ସନ୍ଦେହର ମାରନ୍ତି।
ଆପଣ କାହିଁକି ତାସ ଖେଳିବା ପାଇଁ ଯାଆନ୍ତି ସେ ଘରକୁ ଫେରିଲା ବେଳକୁ?
ନା, ସେ ସବୁ ମିଛ କହୁଛି।
ନାଇଁ ନାଇଁ, ଆପଣ ସତ କଥା କୁହନ୍ତୁ, ସବୁ ଯେ ସେ ଯେ ଖାଲି ମିଛ କଥା ସତ କଥା କହିବେ, ଆପଣ ସତ କଥା କହିବେ ସେମିତି ନାହିଁ।
ନାଇଁ ନାଇଁ, ଖେଳ କରିବା ଇଏ କରିବାଟା କିଛି ଖରାପ କଥା ନୁହଁ, ତମେ ନା କହିବା ଦରକାର ନାହିଁ।
ନା ସାର୍, ତା ଶଳା ଇଏ ତା
ଆପଣ ମାନି ଯାଆନ୍ତୁ, ଆପଣ ଯାହା
ଲୁଡୁ ଟିକେ
ଭାଇ ଫାଇ ଆସନ୍ତି,
ମନୁଷ୍ୟ
ଖେଳିଲେ କି ତାସ ଟିକେ ଖେଳିଲେ ତମର ଏନ୍ଜୟମେଣ୍ଟ ପାଇଁ ତୁମେ କଲ, ଠିକ ଅଛି, କିନ୍ତୁ ଯୋଉଟା ଦାୟିତ୍ୱ ତୁମର, ସେ
ତା ଭାଇ ଫାଇ ଆସିକି ମୋତେ
ନା,
ପଇସା ଗୁଡ଼ା
ଦାୟିତ୍ୱଟା
ସେ ସବୁ ଖେଳିବାର
ନଦେଲେ।
ତମେ କରିବାର ଅଛି ନା।
ନାହିଁ।
ଗୋଟେ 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 ଗୋଟେ
ସିଏ ଯେତେବେଳେ ଆସିବ 3ଟା 4ଟା ଆସିବ କାମର, ମୁଁ ସେତେବେଳେ କେଉଁଠି 2 ଖଣ୍ଡ କାଠ ନେଇକି ଆସିମି।
କ'ଣ ସବୁଦିନ ସେ?
ସେ ହଁ, ମୋର ସବୁଦିନ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଜାଣିଛନ୍ତି ଆପଣଙ୍କ ସ୍ୱାମୀ ପରିଶ୍ରମ କରି ଘରକୁ ଫେରିବେ, ଆପଣଙ୍କ ରହିବାଟା ଘରେ ଠିକ୍ ନା ଭୁଲ?
ହଁ ହଁ, କୋଉଦିନ କୋଉଦିନ ଯିମି, କୋଉଦିନ ଥିମି ନା, ଘରେ ରହିଥିମି ଆସିକି ପଚାରିବିନି। ତାକୁ ପଚାରିମି, ଖାଲି ମୁହଁ ବୁଲେଇକି ପଳେଇବ। ସେ ବି ସବୁ ମିଛ।
ଆପଣ ରୋଷେଇବାସ କରନ୍ତୁନି, ଆପଣ ଲୁଡୁ ଖେଳିବା
ସବୁ ରୋଷେଇ ସିଏ କ'ଣ ନିଜେ ରୋଷେଇ କରୁଛି ନା?
ସାର୍, ମୁଁ କାମରୁ ଆସିଲା ବେଳକୁ ହାଣ୍ଡିରେ ଭାତ ଥିବନି, ରୋଷେଇ ବି ହେଇଥିବନି।
ତାହେଲେ ଛୁଆ ସବୁ ମୋର ଉପାସ ରହୁଛନ୍ତି। ଛୁଆ ଉପାସ ରହୁଛନ୍ତି ନା ଛୁଆ ପିଲା ଖାଇକି ରହୁଛନ୍ତି?
ହଁ, ହାଣ୍ଡିରେ ଭାତ ଥାଏନି, କୋଉଠି ଖାଅ ପୁଣି ଯାଇକି?
ଆଜ୍ଞା।
ହାଣ୍ଡିରେ ତ କେତେବେଳେ ଭାତ ନଥାଏ।
ପୁଣି ମୁଁ ନିଜେ ଖଟି ଇଏ କରିକି ରୋଷେଇବାସ କରିକି ମୁଁ ଖାଏ।
ସେ ସବୁ ମିଛ କହୁଛି।
ନିଜେ ରୋଷେଇ କରି ଖାଅ।
ହଁ।
ଆଉ ନିଜେ ତ ରୋଷେଇ କରି ଯା, ମାମୁଁ ଝିଅ ମାଉସୀ ଝିଅ କାହିଁ ଆଣୁଥିଲ ଘରକୁ?
ଛୁଆ ପିଲା ନହେଲେ ଭୋକରେ ରହିଯିବେ।
ଇଏ ସାର୍ ଦୁଇଥର ବି ଥାନାରେ ପଶିଛନ୍ତି।
ନା, ଆଉ ଗୋଟେ କଥା, ଏବେ ଯୋଉ 3 ବର୍ଷ ହେଲା ସେ ପଳେଇଲେ, ଏବେ ତ ଇଏ ନାହାନ୍ତି, ଏବେ ରୋଷେଇବାସ କିଏ କରୁଛି ସବୁ?
ସେଥିରେ ମୋ ମାମୁଁର ଝିଅକୁ ଆଣିଥିଲି।
ଆପଣ କାଶୁଛନ୍ତି, ଛେପ ଢୋକି ପକଉଛନ୍ତି, ମାମୁଁ ଝିଅ ଭଉଣୀ କହିଲା ବେଳକୁ ଆପଣଙ୍କର ସ୍ପଷ୍ଟ କହିପାରୁନାହାନ୍ତି। ହଉ ଠିକ୍ ଅଛି, ମୋର କହିବା କଥା ସେତେବେଳେ ଥିଲେ, ଏବେ ତ ନାହାନ୍ତି ନା? ଏବେ ଅଛନ୍ତି ସେ?
ନା।
ଏବେ କେମିତି ରୋଷେଇବାସ କେମିତି ହେଉଛି?
ଏବେ ହାଣ୍ଡିର ଭାତ ଭର୍ତ୍ତି ହେଇଛି।
ଏବେ ଛୁଆ ବି ବଡ଼ ବଡ଼ ହେଇଗଲେଣି, ଯେତେବେଳେ ମୁଁ ନଥିବି ସେ ଛୁଆ ଗୁଡ଼ା ରୋଷେଇ କରିଦେଉଛନ୍ତି।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ସବୁ କିଛି ଭୁଲ କ'ଣ ତାଙ୍କର? ଆପଣଙ୍କର କିଛି ଭୁଲ ନାହିଁ?
ସାର୍, ମୁଁ ଡେଲି ଏମିତି କାମ କରିକି ଆସିବ।
ନାଇଁ, ଆପଣ ଯଦି ଦୋଷ ମାନିଯିବେ, ଶୁଣନ୍ତୁ, ଆପଣ ଦୋଷ ମାନିଗଲେ ଛୋଟ ହେଇଯିବେନି, କାରଣ ଭୁଲ ମାତ୍ରକେ ମାନେ ମଣିଷ ମାତ୍ରକେ ଭୁଲ।
ହଁ।
ମୁଁ ଯାହା ବୁଝୁଛି, ଲୁଡୁ ଖେଳିବା, ତାସ ଖେଳିବା ଏ ଗୋଟେ ଅଲଗା ଭାବରେ କହୁଛନ୍ତି, ଯୋଉଟାକି ତାଙ୍କୁ ଭାବୁଛନ୍ତି ଏ କଥାଟା ମାନିବିନି, ସେଟା କିଛି ଖରାପ କଥା ନୁହଁ। ମଣିଷ ଗୋଟେ କେତେବେଳେ ଟାଇମ୍ ପାସ୍ କରେ, ଖେଳେ, ଯାହା କରେ।
ହଁ, ଲୁଡୁ ଖେଳିବାଟା କିଛି ଭୁଲ ନୁହଁ।
କିନ୍ତୁ ହଁ
ଆପଣ ଲୁଡୁ ଖେଳନ୍ତି କି ନାହିଁ?
ଏଇ ଖରାବେଳେ ଖେଳିମି ଘର କତିରେ
ହୁଁ
ହଁ, ସେଇଟା କହୁନାହାନ୍ତି, ଏଇଟା କିଛି
ବସିକି, ସେଟା
ହୁଁ
ଖରାପ କଥା ନୁହଁ।
ଘର କତିରେ ବସିକି ଖେଳିମି। ମୁଁ ତ ପର ଘରକୁ ଯିମିନି। ସେ ସବୁ ଅଛନ୍ତି ସାଙ୍ଗସାଥି, ଆସିକି ଆମ ଘର କତିରେ ବସିକି ଖେଳିବେ, ପଳେଇବେ।
କାହା ସହିତ ଖେଳନ୍ତି ଲୁଡୁ?
ମୁଁ ତ ପର ଘରକୁ ଯିମିନି।
ହୁଁ ହୁଁ ହୁଁ
ଇଏ ଟିକେ ଅଲଗା ଲୋକ, ପର ଘରକୁ ଟିକେ ଗଲା ମାନେ ଆସିକି ଫେରେ ପିଟିବ।
ଆଚ୍ଛା, ଏଇ ନା, ଇଏ କ'ଣ ଖାଲି ସବୁବେଳେ ବାଡ଼ାନ୍ତି, ପଇସା ଦିଅନ୍ତି ନାହିଁ, କଷ୍ଟ ଦିଅନ୍ତି, ନା କେବେ କିଛି ଭଲ କୁଆଡ଼େ ବୁଲିବାକୁ ନେଇଛନ୍ତି କିଛି ଭଲ କାମ
ସେ ପାଇଁ ମୁଁ କୁଆଡ଼େ ଯିମିନି। ନା, କୁଆଡ଼େ ବୁଲିବାକୁ ନବନି।
କେବେ ନେଇନାହାନ୍ତି ଏଇ 19 ବର୍ଷ ବାହାଘର ଭିତରେ?
ନା, ଆଗରୁ ନଥିଲା।
ହଁ, ସେ ଆଗ କଥା ପଚାରୁଛି।
ଏଇ ଯେତିକି 50,000 ଟଙ୍କାଠୁ ଏବେ ବୁଲେଇବାକୁ ନଉନାହିଁ କି ପଚାରିବନି।
ସାବିତ୍ରୀରେ ଶାଢ଼ୀ କି ଅନ୍ୟ କିଛି ଉପହାର କିଛି ଶାଢ଼ୀ ଫାଢ଼ୀ କିଛି ଦିଅନ୍ତିନି?
ନା,
ଏଇ ଯୋଉ ଅଲଗା ହେଇଛନ୍ତି ଏ ଭିତରେ କଥା କହୁନି, ତା ପୂର୍ବରୁ ପ୍ରଥମେ ବାହା ହେଲା ପରେ, ବାହା ହେଲା ପରେ।
ଆଗର ଦଉଥିଲା, ଏଇ ଅଲଗା ହେଇଛି କିଛି ଦଉନି।
ହଁ, ନା ଅଲଗା କଥା ମୁଁ ସେଇ ବାହାଘର ଆସି ଅଲଗା ହେବା ପୂର୍ବ କଥା ପଚାରୁଛି।
ଛୁଆଙ୍କୁ ବି ତ ଡ୍ରେସ୍ କିଣିକି ଦେଇପାରୁନାହାନ୍ତି। ସେ ତା ମନକୁ କେତେବେଳେ ଗାଁ ଲୋକ କହିଦେଲେ ହେନେ କିଣିକି ଆଣିକି ଦବ, ନା ହେନେ କି ଜମା ଦବନି।
ଯାହା ବି ହଉ କିଛି ତ ଦେଇଛନ୍ତି ନା ନାଇଁ?
ସେ ବର୍ଷର ଗୋଟେ ଶାଢ଼ୀ କିଣିକି ଦବ, ଗୋଟେ ଶାଢ଼ୀରେ ଚଳିବ ବର୍ଷକୁ?
ମୁଁ ତ
3-4 ମାସରେ ଗୋଟେ ଶାଢ଼ୀ ଦେଉଛି। ଇଏ ସବୁ ସାର୍ ମିଛ କଥା କହୁଛି।
ହୁଁ।
ଶୁଣ, ଶାଢ଼ୀ ଫାଢ଼ୀ ବି ଚଳିବ ଯଦି ଗୋଟେ ସ୍ୱାମୀ ସେତିକି ବିଶ୍ୱସ୍ତ ହବ ନା, ତାହେଲେ ସ୍ତ୍ରୀ ପାଖରେ ଶାଢ଼ୀଟା ଗୋଟେ ବଡ଼ ଜିନିଷ ନୁହଁ। ବୁଝିବାକୁ ଚେଷ୍ଟା କର, ତମ ଘରଟାକୁ ତମ ନିଜ ହାତରେ ତମେ ଇଏ କରିଦେଇଛ। 50,000 ଟଙ୍କା ସେ ନେଲେ, ତମେ ତ ଘରୁ ବାହାର କରିଦେଲ, କିନ୍ତୁ ତମେ ଯେଉଁ ତାଙ୍କର ବଳଦ ଫଳଦ କିଛି ଦେଇନ, ସିଏ ତମକୁ କିଛି କରିଥିଲେ କି?
ଛୁଆ ପିଲା ବଢ଼ିଗଲେଣି, ମୁଁ ଆଉ ଦେଇପାରିବିନି।
ବଡ଼ ପୁଅ କୋଉ କ୍ଲାସରେ ପାଠ ପଢୁଛନ୍ତି?
ମେଟ୍ରିକ୍ 2ଟା ପଢ଼ୁଛନ୍ତି, ସେ 8 କ୍ଲାସ୍।
ତାପର ପୁଅ? ଝିଅ?
ଝିଅ ପଢ଼ିନି,
ଝିଅ କେତେ ବୟସ?
6 ବର୍ଷ ହେଲାଣି
6 ବର୍ଷ।
6 ବର୍ଷ ହେଲା ଝିଅ ପାଠ ପଢୁନି?
ପାଠ ଆରମ୍ଭ କରିନି,
7 ବର୍ଷ ତଳେ ଗୋଟେ କମ୍ପ୍ରମାଇଜ୍ ଗୋଟେ ବସା ହେଇଥିଲା ଆଙ୍କ ପାଇଁ। ଯେଉଁ ବସା ହେଇଥିଲା ସେତେବେଳେ ଇଏ ଅଲଗା ରହୁଥିଲେ। ତାଙ୍କୁ ଗାଁ ଲୋକ କହିଲେ, ସିଏ ତମକୁ ତୁ ମରାପିଟା କରୁଛୁ, ସିଏ ତମ ଘରକୁ ଆସିବନି ଏବେ, ତୁ 6 ମାସ ତା ସହିତ ଚଳ, ଯଦି 6 ମାସ ଭିତରେ ତମର ଠିକ୍ଠାକ୍ ଚାଲିଲା ତୁ ଯିବୁ।
ହୁଁ ହୁଁ
ଇଏ କହିଲା ମୁଁ ଡେଲି ଯିବିନି। ନା ହଉ ଠିକ୍ ଅଛି, ତୁ ଶନିବାର ରବିବାର ତୋ କାମ ଛୁଟି ରହୁଛି, ତୁ ସେଇ ଟାଇମ୍ରେ ଯା, ମିଳାମିଶା କର, ତମ ଭିତରେ ଗୋଟେ ମାନେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଇଛି ତୁ ଦୂର କର, ତାପରେ ତୋ ସ୍ତ୍ରୀକି ନେବୁ।
ହୁଁ ହୁଁ ହୁଁ
ସେ ମଝିରେ ଯାଇଥିଲେ ଆଣିବା ପାଇଁ, ଇଏ ତା ଭିତରେ ଯିବା ଭିତରେ ବି ସେ ପ୍ରେଗନେଣ୍ଟ ହେଲେ।
ହୁଁ। ହଁ ଯେ, ମୋର କହିବା କଥା, ଝିଅକୁ ଆପଣ ନିଜ ପାଖରେ ରଖିଲେନି?
ସେ ଗଲା ବେଳକୁ ମୋତେ ପିଟିବେ ତା ଭାଇ ଫାଇ, ଏଇଥିପାଇଁ ମୁଁ ତା ଘରକୁ ବି ଯାଉନି।
ହୁଁ। ନା, ଏଇଟା ବି ଗୋଟେ କଥା ଯେ ପିଟିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏନି।
ନା, ପିଟିବା ଦ୍ୱାରା ସମାଧାନ କ'ଣ ପାଇଁ? ଯଦି 11 ବର୍ଷ ହେଲାଣି ଏମାନଙ୍କର ଯେଉଁ ଛାଡ଼ିକି ଅଛନ୍ତି, ତା ଭିତରୁ ଗାଁ ପିଲା ଗୋଟେ ସୁଯୋଗ ଦେଲେ ଯେ ସୁଯୋଗରେ ସିଏ ତାର ଯଦି ସେ ସୁଯୋଗଟା ସିଏ ଫେଲ୍ କରିଦେଲେ, ମାନେ ଆସିଲେ ଗଲେ, ତାପରେ କିଛି ଦିନ ଗ୍ୟାପ୍ ରଖିଦେଲେ, ତା ଭିତରେ ସେତେବେଳେ ପ୍ରେଗନେଣ୍ଟ ହେଲେ, ସିଏ ସେଇ ଟାଇମ୍ରେ କହିଲେ ତୁ ଚାଲ ବୋଲି।
ହୁଁ
ତ ସେଇ ଟାଇମ୍ରେ ତ ଇଏ ପସିବୁଲ୍ ନୁହେଁ, ସେ ଯେଉଁ ଅବସ୍ଥାରେ ଅଛନ୍ତି ଆସିବେ ବୋଲି।
ହୁଁ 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 ହୁଁ
ସିଏ ତା ଭିତରେ ସେ ଯେଉଁ ସେକେଣ୍ଡ ଯେଉଁ ଝିଅ କଥା ଚାଲିଛି, ସିଏ ପଳେଇ ଆଇଲା ତାଙ୍କ ମାନେ ଲାଇଫ୍ରେ, ତାପରେ ସିଏ ଆଉ ନେଲେ ନାହିଁ।
ହୁଁ, ବୁଝିଲି। ମାନେ ଇଏ କ'ଣ ମୁର୍ମୁ ବାବୁ,
ଆଜ୍ଞା,
ଆପଣଙ୍କ ସ୍ତ୍ରୀ ଯେତେବେଳେ ଗର୍ଭବତୀ, ଯତ୍ନ ତାଙ୍କ ଦରକାର ଥିଲା ବେଶୀ, କିନ୍ତୁ ଆପଣ ନିଜର ଯତ୍ନ ଅଧିକ ଦରକାର ବୋଲି ଆଉ ଜଣକୁ ନେଇ ଆସିଲେ।
ଖାଲି ରୋଷେଇବାସ କରିବାକୁ ସେ ମାମୁଁର ଝିଅକୁ ଆଣିଥିଲି।
କାହିଁ ସେଇଟା ନ କରି ଆଙ୍କୁ ବୁଝାବୁଝି କରି ପୁଣି ଆଣିଲେନି?
ୟା ପାଖକୁ ଗଲା ବେଳକୁ ମୋତେ ପିଟିବେ ତା ଭାଇ ଫାଇ।
ଯେଉଁ ଝିଅଟା ରହିଥିଲା ମାମୁଁ ଝିଅ, ସେ କେତେ ବର୍ଷ ହେଲା ଗଲାଣି?
ଗଲା 2 ବର୍ଷ ଖଣ୍ଡେ ରହିକି ପଳେଇଲା।
2 ବର୍ଷ ହେଲା, ଆଉ ଆସିନି?
ନା ନା ନା।
ହଁ, ତମେ ଆଉ କେଉଁ ଝିଅକୁ ଆଣିନ?
ୟା ପୂର୍ବରୁ ଯେଉଁ 6-7 ବର୍ଷ ପୂର୍ବରୁ ଯେଉଁ ତାଙ୍କର କମ୍ପ୍ରମାଇଜ୍ ଗୋଟେ ହେଇଥିଲା, ମ୍ୟାଡ଼ାମ୍ କହୁଥିଲେ, ସେ କମ୍ପ୍ରମାଇଜ୍ ପୂର୍ବରୁ ତାହେଲେ ଇଏ ଯାଇଥିଲେ ତାଙ୍କୁ ଆଣିବା ପାଇଁ।
ହୁଁ
ସେଠି କ'ଣ ହେଲା, ତାଙ୍କ ଭାଇମାନେ ଗୋଟେଇକି ପିଟିଲେ।
ଇଏ ହାଣ୍ଡିଆ ମାଣ୍ଡିଆ ପିଇକି ଯାଆନ୍ତି, ହାଣ୍ଡିଆ ମଦ ଫଦ ପିଇକି ଯାଆନ୍ତି।
ସେ ଭଲ ଭାବରେ ମତେ
ହାଣ୍ଡିଆ ପିଇକି ଯାଆନ୍ତି, ଇଏ କରନ୍ତି, କିନ୍ତୁ ଯୋଉ ବାଡ଼େଇଲେ, ବାଡ଼େଇକି ସମସ୍ୟାର ସମାଧାନ ହେଲା କି?
ଆରମ୍ଭ କରିଦେବେ।
ଝିଅ ଘରେ ଝିଅକୁ ପିଟିବେ।
ଆଉ ସେ ଭାଇମାନେ
ନା, ସେ ଯାଇଥିଲେ କ'ଣ ପାଇଁ ସେଠିକି? ସେ ଯାଇଥିଲେ କ'ଣ ପାଇଁ? ସେତେବେଳେ ତ ଝଗଡ଼ା ହେଇନଥିଲା, 7 ବର୍ଷ ପୂର୍ବେ ସେତେବେଳେ ଝିଅ ହେଇନଥିଲା, କମ୍ପ୍ରମାଇଜ ହେଇନଥିଲା। ଇଏ ଯାଇଥିଲା ତା ସ୍ତ୍ରୀକି ଆଣିବା ପାଇଁ। ଅବଶ୍ୟ ତାଙ୍କ ଇଏରେ ଅଛି, ସେ ଟିକେ ହାଣ୍ଡିଆ ଫାଣ୍ଡିଆ କ'ଣ ପିଇ।
ନା, ଇଏ 5 ଥର ଗଲା ପରେ ତାପରେ ଯାଇକି ତାଙ୍କ ଗାଁ ଲୋକ, ତା ଭାଇମାନେ କହିଲେ କି ଯେହେତୁ ସେ ସୁଧୁରି ଗଲାଣି, ତେଣୁକରି ଆମେ କିଛି ଲୋକ ବସେଇବୁ, ବସେଇଲା ପରେ ତମେ ଆସି ତମ ସ୍ତ୍ରୀକୁ ନେବ। ଯେଉଁ କହିଲା ନେବ ବୋଲି ଇଏ ତାପରେ ଫାଇନାଲ୍ ହେଲା। ସେ ଭିତରେ ସେ କହିଲେ ନା, ତାଙ୍କର ସେଠି ଯେଉଁ ବସିଥିଲେ ସେଠି ଫାଇନାଲ୍ ହେଲା, ସାଙ୍ଗେ ସାଙ୍ଗେ ତାକୁ ସେମିତି ଆମେ ଛାଡ଼ିବାନି, କାହିଁକିନା ଏତେ ଗଣ୍ଡଗୋଳ ହେଇଛି, ତ ଇଏ ଫାଷ୍ଟ ଯିବା ଆସିବା 3 ମାସ କରୁ। ଇଏ 3 ମାସ ଭିତରେ ସ୍ତ୍ରୀ ପ୍ରେଗନେଣ୍ଟ ଯେତେବେଳେ ହେଲା, ସିଏ ଆଉ ଗଲାନି। ଯେଉଁ ନ ଯିବା ଭିତରେ ସେ ଯେଉଁ ଆଉ ଯେଉଁ ଗ୍ୟାପ୍ ରହିଲା 7 ମାସ 8 ମାସ ପରେ ଯେଉଁ ଇଏ ହବ, ଇଏ ଟୋଟାଲ ଗଲାନି। ତା ଭିତରେ ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ ସବୁ ଆସିଗଲେ।
ନିଜ ସ୍ତ୍ରୀର କଥା ନ ବୁଝି
ଯେତେବେଳେ ଆସିଗଲେ ସିଏ ସେଠି ତା ଭାଇମାନେ ଲାଗିଲେ କି ଏଠି କ'ଣ ପାଇଁ କମ୍ପ୍ରମାଇଜ୍ କଲ? ତେଣୁକରି ଇଏ ତ ତାପରେ ଯାଇକି ନିଶା ଅବସ୍ଥାରେ ଯାଇକି ଯେତେବେଳେ ତାକୁ ଚାଲିଯିବା କି ଇଏ କରୁଛୁ, ସେମାନେ ଧକ୍କା ଧକ୍କି ମାରୁଛନ୍ତି। ମାର ମିନ୍ସ କ'ଣ, ଆକୁ ତ ମାରି ଦେଇଥିଲେ ମାରି ଦେଇଥାନ୍ତେ।
ସେ କହୁଛନ୍ତି ବାରମ୍ବାର ହାତ ଉଠଉଛନ୍ତି ବୋଲି।
ଦେଖନ୍ତୁ, ଯେଉଁ ସିଏ ଯେଉଁ ତାଙ୍କ ପଛେ ଆଲିଗେସନ୍ ଆଣୁଛନ୍ତି ଯେ ଖେଳନ୍ତି ଇଏ କରୁଛନ୍ତି, ସେଇଟା ଆମେ ବି ଖବର ସେଟା ସତ, ସିଏ ମାନୁନାହାନ୍ତି କିନ୍ତୁ ସତ ଯେ ସିଏ କାମକୁ ଗଲା ପରେ ଇଏ ତାଙ୍କର ଖାଇଦେବେ, ଖାଇଦେଇକି ଇଏ ଘରୁ ତାଲା ପକେଇ ଦେଇ ବାହାରିଯିବେ। ସେଇଟା ଆମେ ଶୁଣିଛୁ, ସାଇ ପଡ଼ିଶାଠୁ ଶୁଣିଛୁ। ତାଙ୍କ ସେ ଭାଇ ବି କହୁଛନ୍ତି ହଁ ସେ ଯାଆନ୍ତି, ଇଏ ଏବେ ମାନୁନାହାନ୍ତି, ଯାଆନ୍ତି। ତାଙ୍କର ୱିକ୍ ପଏଣ୍ଟ ହେଲା ଝିଅ, ଆଙ୍କ ପାଖରେ ୱିକ୍ ପଏଣ୍ଟ ରହିଲା ଯେ ମୋ ସ୍ତ୍ରୀ ସ୍ୱାମୀ ଖରାପ।
ମୋତେ ଲାଗୁଛି ତାଙ୍କର ଗୋଟେ ଲୁଡୁ ଖେଳିବା ତାଙ୍କୁ ଭାରି ଭଲ ଲାଗେ। ଆପଣ କେବେ ମିଶିକି ଲୁଡୁ ଖେଳିଛନ୍ତି?
ନା ସାର୍, ମୁଁ ଖେଳିନି।
କାହିଁକି?
ମୁଁ ଜାଣିନି ଲୁଡୁ ଖେଳିବାକୁ।
କଥା ହେଉଛି ଯେ ଆପଣ ନିଜ ସ୍ତ୍ରୀଙ୍କ ସହିତ ପିଲାଙ୍କ ସହିତ ଘରେ କେତେ ସମୟ ବିତାନ୍ତି?
ବସି ହେଉନି, ତାପରେ ମୁଁ
ଆପଣ ବା କାମ ସରେ ସନ୍ଧ୍ୟାବେଳୁ, କାମ କେତେବେଳୁ ସରେ ଆପଣଙ୍କର? 5ଟା ବେଳୁ ସରେ। ଆପଣ ଫେରନ୍ତି ରାତି 10ଟାରେ?
ନା, ସିଏ ଖଟନ୍ତି, କାହିଁକିନା 5ଟାରେ ଯେଉଁ ଇଏ କହୁଛନ୍ତି କାମ ସାରିକି ଆସନ୍ତି, ସିଏ ଆସିଲାକୁ ଇଏ ପରିବା ସବୁ ତୋଳିକି ରଖିଥିବେ। ସିଏ ଆସିଲେ ଅଧଘଣ୍ଟା ଫ୍ରେଶ୍ ହେଲେ ପରିବା ପତ୍ର ଧରି ପୁଣି ତାଙ୍କ ହାଟକୁ ପଳାନ୍ତି। ସେ ଖଟନ୍ତି। ହଁ, କିନ୍ତୁ ଯେଉଁ ପଇସାଟା ଯେଉଁ ଇନକମ୍ ହୁଏ, ସେ ଯେଉଁ ତାଙ୍କ ଯେଉଁ ଝଗଡ଼ାଟା ଯେଉଁ
ଖଟନ୍ତି। ନା, ମୋର କହିବା କଥା ଇନକମ୍, ମୁଁ କହିବା କଥା କେବେ ତ ଗୋଟେ ଛୁଟି, ସବୁଦିନ କ'ଣ 30 ଦିନ କାମ କରୁତେ, କେବେ ତ ଗୋଟେ ଲୁଡୁ ଖେଳିବା, ବସିବା କି ବୁଲେଇ ନେବା, ଏସବୁ କଥା। ସାର୍ କ'ଣ କହିବେ?
ଇଲିଟରେଟ୍ ଫ୍ୟାମିଲି, ଲେବର କ୍ଲାସ୍, ଏମାନଙ୍କର ପରିବାର ବସିବା, ଗପ କରିବା, ସ୍ୱାମୀ ସ୍ତ୍ରୀ ଗୋଟିକ ପାଖରେ ବସିବା ବା ପିଲାଙ୍କୁ ସମସ୍ତଙ୍କୁ ନେଇକି ବସିବା, ଯେଉଁଟା ହାୟର ମିଡ଼ିଲ୍ କ୍ଲାସ୍ ବା ମିଡ଼ିଲ୍ କ୍ଲାସ୍ରେ ହେଉଛି, ସେଇଟା ଏକ୍ସପେକ୍ଟ ହୁଏ କରିଯାଇପାରେ।
ଲେବର କ୍ଲାସ୍ ବି ଏମିତି ଅଛନ୍ତି ସାର୍?
ନାଇଁ,
ବସନ୍ତି, ଏକାଠି ବସନ୍ତି କି ସମୟ ବିତାନ୍ତି?
ଯେଉଁଟା ଶୁଣନ୍ତୁ, ସେ ଲେବର କ୍ଲାସ୍ର ହେଉଛି,
ସେଇ ପର୍ବପର୍ବାଣୀ
ପର୍ବପର୍ବାଣୀରେ ହିଁ ହେଉଛି ବା କୌଣସି କାହାର ଫ୍ୟାମିଲି ଫଙ୍କସନ୍ରେ ଯାଇକି ସେତେବେଳେ ହିଁ କରୁଛ, ବା ଅଦରୱାଇଜ୍ ନର୍ମାଲ ଲିଭିଂରେ, ନର୍ମାଲ ଲାଇଫ୍ରେ ନାଇଁ, ହେଇପାରୁନି, ଏଇଟା ସମ୍ଭବ ନୁହଁ, ଏଇଟା ଇଏ ନୁହଁ।
ଟ୍ରାଇବାଲ ଇଏରେ ଏଇଟା ହୁଏ ବେଶୀ।
ତାକେ they are not brought up that way. ଆମେ ସେଇ ଷ୍ଟାଣ୍ଡାର୍ଡ଼, ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ବଢ଼ିଛେ ବା ଆମେ ଇଏ କରୁଛେ, ଆମ ଫ୍ୟାମିଲିରେ ଆମେ ଇଏ କରୁଛେ, ସେ ଷ୍ଟାଣ୍ଡାର୍ଡ଼ଟା ତାଙ୍କଠୁ ଏକ୍ସପେକ୍ଟ କରିବାଟା ଏଇଟା ଇଏ ନୁହଁ। କିନ୍ତୁ ଘଟଣା କ'ଣ, ଏମାନଙ୍କର ଏ ଯେଉଁ 50,000 ଇଏ ଦେଇଛି ବା କିଛି କିଛି ଟଙ୍କା ତାକୁ ଦେଇଛି, ଯେଉଁ ସମାଧାନ ହେଲା ପରେ 6 ବର୍ଷ ପରେ ଯେଉଁ 7 ବର୍ଷ ପରେ ତାକୁ ଯେଉଁ ମାସକୁ ମାସ କିଛି କିଛି ଦେଇଛି, ଇଏ ସନ୍ଦେହ କରୁଛି ଯେ ତା ପଇସା ନେଇକି ତା ଭାଇକି ଦେଇଦେଉଛି। ତା ଏଗେନଷ୍ଟରେ ତାର ଗୋଟେ ହିଁ ଏଲିଗେସନ୍। ଆଉ ଯେଉଁ ଏଲିଗେସନ୍ ଯେଉଁ କରୁଛି, ଏଇଟା is a counter allegation. ଆର ସ୍ତ୍ରୀର ଯେଉଁ ଆଉ ଗୋଟେ ଝିଅକୁ ଆଣିକି ରଖିବା ଉପରେ ସେ ଯେଉଁ ସନ୍ଦେହ ଇଏ କରିକି କଲା, ଇଏ କହୁଛି ନା ସେ ବାହାର ଅନ୍ୟ ଘରକୁ ପଳେଇ ଯାଉଛି ଖେଳିବା ପାଇଁ, କରିବା ପାଇଁ। ଇଏ ତାର ଚରିତ୍ର ଉପରକୁ ଇଏ କହୁନି, ତାର ଚରିତ୍ର ଉପରେ ଆର ଇଏ ସନ୍ଦେହ ନାହିଁ। ଆର ତାର ଯେଉଁ ଘରୁ ଏସ୍କେପ୍ ହେଇକି ଯିବାର କ୍ୟାରେକ୍ଟରଟାକୁ ହିଁ ୟାର ଅବଜେକ୍ସନ୍। କିନ୍ତୁ ସେ ଯେଉଁ ଟଙ୍କାଟା ପାଇଁ ଆଉ ଆର ଯେଉଁ ଚରିତ୍ର ପାଇଁ ଆର ଯେଉଁ ସେ ଏଇ ଦୁଇଟା ଯେଉଁ ଭିତରେ ଯେଉଁ କ୍ଲାସ୍ ହେଇଯାଇଛି, ସେଇଟା ହିଁ ସମାଧାନ ହେଇଗଲେ ହେଇଯିବ।
ଯାହା ସବୁ ଘଟିଗଲା ଘଟିଗଲା, ଏବେ ଆମେ ଏଇଠି ଏକାଠି ହେଇଛେ ଗୋଟେ ସମାଧାନ ପାଇଁ। ମ୍ୟାଡ଼ାମ୍,
ଫେର ଏଠି ସିନା ସେ ହଁ ହଁ ମାରିଦେବେ, ଫେର ଯେବେ ରାସ୍ତାରେ ଘର କତିରେ ଯାଇକି କ'ଣ କହିବେ?
ନାଇଁ, ଆପଣ ଏକାଠି ରହିବେ, ବୁଝିପାରିଲେ? ଏକାଠି ରହିବେ, ସେ ରୋଜଗାର କରିବେ, ଆଉ ସେ 50,000 କଥା ଉଠିବରେ, 50,000 ତ ଆପଣ ରଖିଦେଇଛନ୍ତି ବ୍ୟାଙ୍କରେ ପିଲାଙ୍କ ପାଇଁ, ବୁଝିପାରିଲେ?
ସତ କହୁଛନ୍ତି ତ?
ନାଇଁ, ବ୍ୟାଙ୍କରେ ଅଛି ତ ପଇସା?
ହଁ ଅଛି, ଆମେ ଜାଣିଛୁ।
ଆପଣ କିନ୍ତୁ ତାଙ୍କୁ ସନ୍ଦେହ ଦୂର କରିବେ, ଦେଖେଇବେ ବ୍ୟାଙ୍କରେ 50,000 ଟଙ୍କା ଅଛି,
1,03,000 ନା କେତେ?
1,03,000। ମୁଁ ତାହେଲେ ଲକ୍ଷେ ଟଙ୍କା କହୁଥିଲି, ଠିକ୍ କହିଛି ମୁଁ।
କେତେ ବର୍ଷ ହେଲାଣି କି?
କିନ୍ତୁ କଥା ହେଉଛି, ସେ ଯେଉଁ ଲକ୍ଷେ ଟଙ୍କାଟା ହେଇଯାଇଛି, ଆପଣ ଯେଉଁ କହୁଥିଲେ ଗୋଟେ ଜାଗା କିଣିବେ କହୁଥିଲେ, ଜାଗାଟା କିଣି ପାରିଲେନି, କିନ୍ତୁ ସେଇ ପଇସାଟା ଆପଣଙ୍କର ଆପଣଙ୍କ ପିଲାଙ୍କ ପାଇଁ ରହିଲା।
ଆଜ୍ଞା।
ସେ କହୁଛନ୍ତି ମୋତେ ଉଠେଇକି ଦେଇଦିଅ।
ନା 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 ନା, ପଇସା ଉଠା ହବନି।
ନା, ସେ କଥା ଦେଲେ ସରିଯିବ, ସେ ହାଣ୍ଡିଆ ଫାଣ୍ଡିଆ।
ଚିନ୍ତା କରନ୍ତୁ, ଆପଣଙ୍କ ରୋଜଗାର ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଲାଗିଲା। କେତେ ସୁନ୍ଦର କଥାଟା ହେଲା। ସେ ଶାଢ଼ୀ କିଣିନାହାନ୍ତି, ଗହଣା କିଣିନାହାନ୍ତି, ସେ କୁଆଡ଼େ ଖର୍ଚ୍ଚ ହେଇନି, ସେ ଭାଇଙ୍କୁ ବି ଦେଇନାହାନ୍ତି।
ନାଇଁ, ସେ ତା ଭାଇକି ବି ଦେଇନି। ତମେ ଯେଉଁ ଗୋଟା କହୁଛ ତା ଭାଇକି ଦେଇ ଦେଉଛି, ନାଇଁ, ତା ଭାଇକି ଦେଇନି, ସେ ପାସବୁକ୍ରେ ରଖିଛି ତାର, ସେଇଟା ତ ଲକ୍ଷେ ଟଙ୍କା ହେଲାଣି।
ଆପଣ ସେ ମାମୁଁ ଝିଅ ଭଉଣୀ ଦେଇଥିଲେ 50,000 ଟଙ୍କା, ଦେଖିବା କେମିତି ପାଇଥାନ୍ତେ, ଥରେ ଭାବନ୍ତୁ।
ଆପଣ ତାଙ୍କ ପଛରେ କେତେ ଖର୍ଚ୍ଚ କଲେ?
ତାଙ୍କୁ ସାର୍ ଖାଲି ଡ୍ରେସ୍ ଫ୍ରେସ୍ ମୁଁ କିଣିକି ଦିଏ।
ଡ୍ରେସ୍ ଫ୍ରେସ୍ କିଣିକି ଦିଅନ୍ତି, କିନ୍ତୁ ଶାଢ଼ୀଟେ ଦେଇପାରନ୍ତିନି ନା। ବର୍ଷକୁ ଗୋଟେ ଶାଢ଼ୀ ଦେବେ ଏଇଠି, ତାଙ୍କୁ କୁହନ୍ତି ଡ୍ରେସ୍ ଫ୍ରେସ୍ ଦୁନିଆ ଦେଇଛନ୍ତି।
ତମେ ଗୋଟେ କଥା ମନେ ରଖିଥା, ତମେ ନିଜେ ସ୍ୱାମୀକୁ ଛାଡ଼ି ହାତ ଛଡ଼ା କରିଦଉଛ। ତମେ ଯୋଉ ସବୁବେଳେ ବୁଲୁଛ, ମୋ କଥା ଶୁଣ, କଥା ସରୁ।
ନା ନା, ମୁଁ ତ ଛାଡ଼ିକି ମୁଁ କୁଆଡ଼େ ଯିମିନି କି।
ତମେ ଯୋଉ ଲୁଡି ଖେଳୁଛ, ଇଏ କରୁଛ, ବାହାରକୁ ଯାଉଛ, ସମସ୍ତେ ଯେ ଯାହା ହଜବେଣ୍ଡର ଟିକେ କେୟାର ନେବା କଥା। ସିଏ ବି ତୁମର, ତୁମେ ବି ତାର।
ଆପଣ ଟିକେ ଯତ୍ନ ନେଉନାହାନ୍ତି, ଆପଣ ଖାଲି କଡ଼ା କଥା କହିଲେ କେମିତି ହବ?
ତ ତେଣୁକରି ଟିକେ ତମେ କେୟାର ତ ନବ ନା। ସେଇଟା ନ ନେଲେ ତମ ସ୍ୱାମୀ ତମ ହାତରୁ ଖସି ଯାଇକି ଆଉ ଗୋଟେ କାହା ପାଖକୁ ପଳଉଛି, କାରଣ କ'ଣ?
ଯାହା ପୁଅକୁ ଯେମିତି ଗୋଟେ କଥାରେ କୁହନ୍ତି, ସାପ କାମୁଡ଼େ ତା ମାଉଳ ମା ପାଳ ଦୌଡ଼ା ଦେଖିଲେ ଦୌଡ଼େ, ଇଏ ଜିନିଷ ଗୋଟେ ଘଟି ଯାଇଛି ଘଟଣାଟା, ସେଥିପାଇଁ ତାଙ୍କ ମନରେ ଗୋଟେ ସନ୍ଦେହ ଆସେ।
ବାସ୍ ବାସ୍।
କିନ୍ତୁ ଯଦି ଦୁଇ ଜଣ ଭିତରେ କଥାଟା ଖୋଲା ହେଇଯାନ୍ତା, ଇଏ ପ୍ରକୃତ ସତ କୁହନ୍ତେ, ସିଏ ବି ସତ କହିଦିଅନ୍ତେ, ତାହେଲେ ଏ ଜିନିଷଟା କେବେ ଉଠୁଛି।
ସବୁର ମୂଳରେ ହେଉଛି ସତ। ଯଦି ପରସ୍ପରକୁ ସତ କଥା କୁହନ୍ତେ ତ ଯାହା ହେଇଗଲା ହେଇଗଲା। ବର୍ତ୍ତମାନ କିନ୍ତୁ
ଭୁଲଟାକୁ ଛାଡ଼ି ଦେଇକି ଆଗକୁ ମାନେ ଆଗକୁ ଦେଖ, ତମର ଦୁଇଟା ପୁଅ, ପୁଅ ଦୁଇଟା ଅଛନ୍ତି, ମା ନାହିଁ ତାଙ୍କ ପାଖରେ, ଝିଅ ଗୋଟେ ଅଛି, ବାପ ନାହିଁ ପାଖରେ।
ବଢ଼ିବାକୁ ପଡ଼ିବ। ବାପା
ଏଇଟା କାହା ପାଇଁ ହେଲା ନା ତମ ଦୁଇ ଜଣଙ୍କ ପାଇଁ ହେଲା, ବାପ ମା ପାଇଁ ହେଲା ଏ ଅବସ୍ଥା।
ଏଇ ଜଣ ଯାକ ରେସ୍ପନ୍ସିବଲ୍।
ଦୁଇ ଜଣଙ୍କର ଭୁଲ ଅଛି, ଆଉ ପିଲାଙ୍କୁ ହଇରାଣ କରୁଛ। ଗୋଟେ ଝିଅକୁ ବାପ ନାହିଁ, ଆଉ ଦୁଇଟା ପୁଅକୁ ମା ନାହିଁ।
ମା ନାହିଁ,
ସେଥିପାଇଁ ଗୋଟେ ଛୁଆର 6-7 ବର୍ଷ ହେଲାଣି ଆଜ୍ଞା, ସେ ସ୍କୁଲ ଯାଇନି, ଅଙ୍ଗନବାଡ଼ି ବି ଯାଇନି।
ସ୍କୁଲ ଯାଇପାରୁନି। କେତେ କେତେ ଖରାପ କଥା କହିଲେ।
ଆଉ ଗୋଟେ କଥା ହେଲା, ସେ ଯେଉଁ ଡେଲି ଯେଉଁ 400 ଟଙ୍କା ଇନକମ୍ କରୁଥିଲେ, ସେ ପଇସା ତାଙ୍କୁ ଦିଅନ୍ତି। ସେ ତା ଦେହରୁ ବି ଶହେ ଶହେ କରି 22,000 କେତେ ଟଙ୍କା ରଖିଛନ୍ତି ପୋଷ୍ଟାଲରେ।
ଆର ଯେଉଁ ଆଳୁ ଦୋଷ ଅଛି କିଛି କିଛି, ତା ଭିତରେ ଯେଉଁ ସନ୍ଦେହ ପଶିଲା, ସେଥିପାଇଁ ସିଏ ତାର ଫ୍ୟୁଚର ଆଉ ପିଲାଙ୍କ ଫ୍ୟୁଚର ସେକ୍ୟୁର୍ଡ କରିବା ପାଇଁ କିଛି କିଛି ଟଙ୍କା ରଖିଲା, ନିଶ୍ଚୟ ଲୁଚେଇଲା ଟଙ୍କା, ତା ହାତରେ ଯାହା ପଡ଼ିଲା ସେ
ସାର୍, ସେ ଯେଉଁଦିନ 50,000 ଉଠେଇଛି, ତା 2 ଦିନ ପୂର୍ବରୁ ସେ ଯେଉଁ ତା ଯେଉଁ ମାମୁଁ ଝିଅ ନା କ'ଣ, ତାଙ୍କୁ ଧରିକି ସାଇକେଲରେ ବୁଲଉଥିଲା। ସମସ୍ତେ ତାଙ୍କୁ କହିଲେ। ସେ ଯେଉଁ 50,000 ଉଠେଇଲା ପରେ ଇଏ ଖବର ପାଇଲେ ଯେ ତାକୁ ଧରିକି କୁଆଡ଼େ ଯିବାର ଅଛି।
ଜଣାପଡ଼ୁଛି, ଏଥିରେ ସନ୍ଦେହ ନାହିଁ।
ତ ଇଏ ସେଥିପାଇଁ ସେ
ଆଚ୍ଛା,
ନା, ଏଥିରେ ସନ୍ଦେହ ନାହିଁ,
ପଇସାଟାକୁ ଲୁଚେଇ ଦେଇଥିଲେ।
କିଛି ତ ଅଛି ନା।
ଏଇଟା ଠିକ୍। ସେ ମାଆର କର୍ତ୍ତବ୍ୟ କଲା, କିନ୍ତୁ ସ୍ତ୍ରୀର କର୍ତ୍ତବ୍ୟ କରିବାରେ କେଉଁଠି ଟିକେ ତାର ଅସୁବିଧା ରହିଗଲା, ଯେଉଁଟାକି
ଯେ ସାର୍, ସିଏ ତ କୌଣସି କର୍ତ୍ତବ୍ୟଟା କଲାନି ନା, ସ୍ତ୍ରୀର କର୍ତ୍ତବ୍ୟ କଲା ନା ପିଲାଙ୍କ କର୍ତ୍ତବ୍ୟ କଲା।
ନାଇଁ। ସେ ବାପର କର୍ତ୍ତବ୍ୟ ବି ସେ କରିଛି କହିଲେ ମାନେ ଇଏ ହେବ। ଦୁଇଟା ପୁଅକୁ ରଖିଛି ପାଖରେ, ତାଙ୍କୁ ପଢ଼ଉଛି, ଆଉ ସ୍ତ୍ରୀକୁ ବି ଟଙ୍କା କିଛି ଦେଉଥିଲା। ସେ ପିରିୟଡ଼ ଯେତେବେଳେ ତାଙ୍କ ଭିତରେ ଭଲ ଥିଲା ଦେଉଥିଲା, ଭଲ ଯେତେବେଳେ ଗଣ୍ଡଗୋଳ ହେଲା ତାପରେ ବି ସମାଧାନ ହେଲା ପରେ ବି ଟଙ୍କା ଦେଲା।
ମାନେ ସାର୍ ସେମିତି ବି ନୁହଁ ଯେ ପୁରା ଦାୟିତ୍ୱ ସ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛନ୍ତି ଆଉ ପିଲାଙ୍କୁ ରଖିନାହାନ୍ତି, ସେମିତି ବି ନୁହଁ।
ଏମିତି ନାହିଁ ଯେ ହଁ ସେ ନାହିଁ, ଏମିତି ବି ନୁହଁ।
ମାନେ ଏଥିରୁ ଜଣାପଡ଼ୁଛି ସେ ଜଣେ ଭଲ ଲୋକ।
ଦିଲକ ବହୁତ ଭଲ, ତାଙ୍କ ଭିତରେ ପିଲାଙ୍କ ପ୍ରତି ବହୁତ ମମତା ଅଛି ତାଙ୍କ ଭିତରେ, କିନ୍ତୁ ପରିସ୍ଥିତି ହେଲା ଇଏ ନା ହ୍ୟାଣ୍ଡେଲ୍
ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇକି ଆମ ଭିତରେ ଫାଟ ସୃଷ୍ଟି ହେଇଛି।
ପୁଅ ବି ତା କତିରେ ଅଛନ୍ତି କ'ଣ
କରିପାରିଲାନି।
ନାଇଁ ନାଇଁ, ଏଇ ଯେଉଁ ଆପଣ, ନାଇଁ ନାଇଁ, ଆପଣ ନାଇଁ
ସେ ମୋ କତିରେ ଯାଉଛନ୍ତି।
ହଁ,
ଶୁଣନ୍ତୁ, ଆପଣଙ୍କର ଏଇ ଗୋଟେ କଥା, ଏଇ ଫାଟ ଯାହା ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ଆପଣ ସେ ଗୋଟେ କଥା ଯୋଗୁଁ ପୁଣି ଫାଟ ହେଇଯାଉଛି। ଆପଣ ସବୁବେଳେ କହୁଛନ୍ତି ତାଙ୍କର ଦୋଷ, ତାଙ୍କର ଦୋଷ, ଆପଣଙ୍କର ଦୋଷ ନାହିଁ, ଆପଣଙ୍କ ଦୋଷ ଅଛି, ସେଟା ମାନିବାକୁ ପଡ଼ିବ। ଯେତେବେଳେ ନିଜ ଦୋଷ ନ ମାନିବେ, ଆପଣଙ୍କ ଭିତରେ ଯେଉଁ ସମ୍ପର୍କ ଫାଟ ସୃଷ୍ଟି ହେଇଛି ସେଟା ଯୋଡ଼ି ହେବନି।
ଗୋଟେ ପିଲା ପାଇଁ ତାର ମା ବି ଦରକାର, ବାପା ବି ଦରକାର।
ବାପା ବି ଦରକାର, ଆପଣ ଦୁଇ ଜଣ ଦରକାର ସେମାନଙ୍କ ପାଇଁ। ଆଉ ଆପଣ ସେ ପିଲାମାନଙ୍କ ପାଇଁ ପଇସା ରଖିଲେ ଟି?
ତାପରେ ସ୍ୱାମୀ।
କ'ଣ ପିଲାଙ୍କ ପାଇଁ ପଇସା ଦରକାର, ବାପା ଦରକାର ନାହିଁ?
ବାପା ବି ଦରକାର।
ତ
ତାପରେ ଏବେ ଆଗକୁ ସେ ପଛ କଥା ଆପଣମାନେ ବି ସେ ବଳଦ ଗାଈ ସବୁ ଭୁଲି ଯାଆନ୍ତୁ।
ଆଜ୍ଞା।
ତାଙ୍କ ପରିବାର କେମିତି ଏଷ୍ଟାବ୍ଲିଶ ହେବ, ସେଇଥିରେ ଆପଣମାନଙ୍କର ସହମତ ରହୁ।
ନାଇଁ, ତାଙ୍କ ମନରେ ଆଜି ପର୍ଯ୍ୟନ୍ତ ଅଛି ସେ ବଳଦ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମନରେ ଅଛି।
ହଁ ପା,
ଆପଣ ଯେମିତି ବଳଦକୁ ଗଣ୍ଠି ବାନ୍ଧିଛନ୍ତି, ସେ ସେମିତି 50,000 ଗଣ୍ଠି ବାନ୍ଧିଛନ୍ତି।
ସେ 50,000 ଟଙ୍କା
କଥାଟା ବୁଲି ବାଲିକି ସେଇଠି ଆସି ପହଞ୍ଚୁଛି। ଆପଣଙ୍କ 50,000 ଟଙ୍କାଟା ଆପଣ ପିଲାଙ୍କ ପାଇଁ ରଖିଦେଇଥିଲେ।
ସିଏ ସାର୍ ପଇସା କଥା ଉଠେଇବେନି କି ଇଏ ଆଉ ବଳଦ କଥା ଉଠେଇବେନି,
ହଁ,
ହେଲା।
ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ସିଏ ପଇସା ଉଠେଇବେନି କି ଇଏ ବଳଦ କଥା ଉଠେଇବେନି।
ହଁ, କ'ଣ କହୁଛନ୍ତି? କାରଣ ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ, ଆପଣ ଲସ୍ରେ ପଡ଼ିବେ, କିନ୍ତୁ ଲାଭରେ ଆପଣ ରହିଛନ୍ତି। ଈଶ୍ୱରଙ୍କ ଅନୁଗ୍ରହ ଯେ ଆପଣଙ୍କ 50,000 ଆପଣଙ୍କ ପିଲାଙ୍କ ପାଇଁ ରୋଜଗାର କରିଥିଲା, ସେ 50,000 1,03,000 ହେଇଯାଇଛି। ଆପଣ ଏଇଟା ଖୁସି ହେବା କଥା। କ'ଣ କହୁଛନ୍ତି, ବୁଝିପାରିଲେ?
ଆଜ୍ଞା। ହଁ।
କ'ଣ ବୁଝିଲେ?
ତାହେଲେ କ'ଣ ଆପଣ କ'ଣ ଇଚ୍ଛାଟା କୁହନ୍ତୁ, ଆପଣ ଇଚ୍ଛାଟା କୁହନ୍ତୁ ମ୍ୟାଡ଼ାମ୍।
ଆଉ ସିଏ ଯେବେ ରାଜି ଅଛନ୍ତି ମୁଁ ବି ରହିମି ପୁଅ ସାଙ୍ଗରେ।
ବାସ୍, ଏଇ କଥା ତ ଆଉ କ'ଣ।
ନାଇଁ, ତମର ବି ଅସୁବିଧା ବୁଝିଲ, ଏବେ ବୟସ ଗଲା ଗଡ଼ୁଛି, କାଲିକି ଆଉ ଟିକେ ବୁଢ଼ା ହେଇଯିବ, କାମ ବି କରିପାରିବ ନ କରିପାରିବ, ତୁମକୁ ସେତେବେଳକୁ କିଏ ତୁମକୁ ପଚାରିବ?
ଭାଇ, ଆପଣ କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ କାମ କରାଇବେ?
ଆଜ୍ଞା, ସେ ଯେତେ ଦିନ ପର୍ଯ୍ୟନ୍ତ ପାରିବେ ମୁଁ ତାଙ୍କ କାମ କରେ।
ଯେତେ ଦିନ ପାରିବେ?
ଆଜ୍ଞା।
ଆପଣ କ'ଣ ଲାଗୁଛି, ଆଉ କେତେ ଦିନ ପର୍ଯ୍ୟନ୍ତ ପାରିବେ ଯେ?
10-15 ବର୍ଷ ଭଳିଆ କାମ କରିବେ।
ଆଉ 10 ବର୍ଷ, 10 ବର୍ଷ
10-12 ବର୍ଷ ତ ନିଶ୍ଚୟ କରିପାରିବେ।
10 ବର୍ଷ।
15 ବର୍ଷ କାମ କରିବ କ'ଣ?
ଆଉ ଆମେ ତ ଚାହିଁବୁ ଆହୁରି ବେଶୀ କାମ କରନ୍ତୁ, ସୁସ୍ଥ ସବଳ ରହନ୍ତୁ, କିନ୍ତୁ ଯାହା ପ୍ରକ୍ରିୟା ଚାଲିଛି, କାରଣ ଆପଣ ପରେ ବି ଡରିବେ ନା।
ଆଜ୍ଞା।
ବେଶୀ ଏଜ୍ ଲୋକଙ୍କୁ ମଧ୍ୟ ଆପଣ କାମ ଦେଉନଥିବେ, ଦେଉଛନ୍ତି କି?
ନାଇଁ ନାଇଁ ଆଜ୍ଞା।
ଦେଉନାହାନ୍ତି। ତ କ'ଣ କହୁଛନ୍ତି? ସେ ତ କହିଲେ ଯେ ଆପଣଙ୍କ ଇଚ୍ଛା, ଯଦି ମିଶିକି ରହିବାର ଇଚ୍ଛା ଅଛି, ସେ ହସିଲେଣି, ଖୁସି ହେଲେଣି। ଆପଣ କ'ଣ କହୁଛନ୍ତି?
ସାର୍, ସେଇଠି ଗଲାବେଳେ ଆମକୁ ମୋତେ ପିଟାପିଟି କରିବା ତା ଭାଇ।
ପିଟା ଆଉ କରିବେନି, କେହି ପିଟାପିଟି କରିବେନି, ଆଉ କରିବେନି।
ନାଇଁ, ତୁମେ ମାନେ ଆଉ ସେମିତି କରିବନି, ହେଲା?
ନା।
ସଞ୍ଚୟ କରିପାରିଛନ୍ତି।
ଆଶାର ଆଲୋକ ମଞ୍ଚରୁ ହିଁ ଅନୁରୋଧ କରିବା ପାଇଁ ଚାହିଁବି ମୁର୍ମୁଙ୍କ ମ୍ୟାଡ଼ାମଙ୍କ ଭାଇଙ୍କମାନଙ୍କୁ ଆଉ ସେ ଗ୍ରାମବାସୀଙ୍କୁ ମଧ୍ୟ ଯେ ସେମାନଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ପାଖାପାଖି ଆମେ ସଫଳ ମଧ୍ୟ ହେଇଛୁ, ଆଉ ସେ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି। ତେଣୁ ବାଡ଼େଇବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ତ ମୁଁ ଅନୁରୋଧ କରିବି ଯେ ଆଉ ତାଙ୍କ ଉପରେ କୌଣସି କେହି ବି ହାତ ଉଠେଇବେ ନାହିଁ, କାରଣ ତାଙ୍କର ସେଇଟା ପାରିବାରିକ କଥା, ସେମାନେ ନିଶ୍ଚୟ ବୁଝିବେ, ସେମାନେ ବୟୋଜ୍ୟେଷ୍ଠ। ଆଉ ଆଗକୁ ଆଶା କରିବି ସେମିତି କିଛି ତାଙ୍କ ଉପରେ କେହି ବି ହାତ ଉଠେଇବେ ନାହିଁ, ଦୟାକରି।
ଏଇ ତିନିଟା କଣ୍ଡିସନ୍, ସେ ହାତ ଉଠେଇବେନି, ଆପଣ 50,000 ଟଙ୍କା ବିଷୟରେ ଗପିବେନି, ଆପଣ ଘର ଛାଡ଼ିକି ସବୁବେଳେ ବାହାରେ ବୁଲିବେନି, ଘରର ଦାୟିତ୍ୱ ନେବେ।
ନା।
ତିନି ତିନିଟା ଛୁଆର ମା ତ ଘର ଯେମିତି ରେସ୍ପନ୍ସିବିଲିଟି ସବୁ ନେବେ, ପ୍ରତ୍ୟେକଟି ଦାୟିତ୍ୱ ନେବେ, ନେଇକି ଏକାଠି ରୁହନ୍ତୁ, ଗୋଟେ ସୁନ୍ଦର ପରିବାର।
ହଁ।
ବୁଝିପାରିଲେ?
ହଁ
ଆଉ ମାମୁଁ ଝିଅ, ପିଇସି ଝିଅ, ମାଉସୀ ଝିଅ ଆଉ କାହାକୁ ମଧ୍ୟ ପ୍ରଶ୍ରୟ ଦେବେ ନାହିଁ, କଥା ବି ହେବେ ନାହିଁ, ଫୋନ୍ରେ ବି ହେବେନି କି ସାଇକେଲରେ ବୁଲେଇବେ ନାହିଁ। କାରଣ ଆଉ ଟିକେ ବି ଯଦି କିଛି ହେବ, କାରଣ ଏତେ ସୁନ୍ଦର ଭାବେ ସମ୍ପର୍କଟା ଯୋଡ଼ି ହେଇଛି, ଭାଙ୍ଗିଯିବ। ଆପଣ କହିଲେ ଆପଣଙ୍କ ଉପରେ ହାତ ଉଠା ହେଉଛି, ମୁଁ ଅନୁରୋଧ କଲି, ଆଉ ଆମେ ସମସ୍ତେ ଯେହେତୁ ଏଇଟା ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଉପରେ କେହି ବି ହାତ ଉଠେଇବେ ନାହିଁ। ଗୋଟେ କଥା ତ ହେଲା, ଆଉ କ'ଣ ଚାହୁଁଛନ୍ତି ଆପଣ
ଆଜ୍ଞା।
ଆପଣ ବି ହାତ ଉଠେଇବେନି ତ?
ଏଥର ମିଶିକି? ଆପଣ ବି ହାତ ଉଠେଇବେନି, ମାନେ ଆପଣଙ୍କ ଉପରେ ତାଙ୍କ ଭାଇମାନେ ହାତ ଉଠେଇବେନି କି ଆପଣ ମଧ୍ୟ ତାଙ୍କ ଉପରେ ହାତ ଉଠେଇବେନି। ନାଇଁ ନାଇଁ, ତାଙ୍କ ଭିତରେ କ'ଣ କଥାଟା ରହିଛି, ଆଉ ଗୋଟେ କ'ଣ କୁହନ୍ତୁ।
ଆପଣ କୁହନ୍ତୁ, ମୁଁ ଆଉ ହାତ ଉଠେଇବିନି ବୋଲି କୁହନ୍ତୁ।
ନା, ଆଉ ଏବେ ଆଉ ଉଠେଇବିନି ହାତ ବି, ଆଉ ତାକୁ କିଛି କହିବିନି।
କୁହ।
ମୁଁ ଆପଣଙ୍କୁ ପଚାରିଲି, ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ ପଚାରିଲି, ଆପଣ ମୋତେ କହିଲେ।
ଉଭୟଙ୍କୁ
ଉଭୟ ଉଭୟକୁ ଯଦି ନ କହିବେ ତାହେଲେ କେମିତି ହେବ କଥାଟା? ଆପଣ ତାଙ୍କୁ କୁହନ୍ତୁ।
ତା ପାଖରେ ବସି
ସେ ଏଇପଟକୁ ଆସନ୍ତୁ।
ହଁ,
ଆଉ ଏମିତି ତାକୁ ପିଟାପିଟି ବି ହେଇପାରିବ।
ତା ହାତ ଧରି କୁହନ୍ତୁ, ତା ହାତ ଧରି କୁହନ୍ତୁ।
ହାତ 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 ଧରନ୍ତୁ। ହଁ, ଦିଅନ୍ତୁ ଦିଅନ୍ତୁ, ହାତ ଦିଅନ୍ତୁ। ହଁ,
ଆଉ ପିଟାପିଟି କରିବିନି କି ସବୁ ଯାହା କହିବେ ତାହା ହିଁ ଦେବି ଲୁଗାପଟା।
ଆଉ 50,000 ଟଙ୍କା ମାଗିବି ନାହିଁ, ପଇସା କଥା ଉଠେଇବି ନାହିଁ, ବ୍ୟାଙ୍କ ପଇସା କଥାଟା।
ହଁ,
ତମେ ଯେବେ ମୋ ଉପରେ ହାତ ନ ଉଠେଇବ, ତମ ଭାଇମାନେ ବି ତୋତେ ଛାଡ଼ିଦେବେ, ତୋତେ କିଛି କହିବେନି।
ଆପଣ ମଧ୍ୟ ତାଙ୍କ କଥା ବୁଝିବେ, ସେ କଥା କାହିଁ କହୁନାହାନ୍ତି? ଭାଇଙ୍କ କଥା କାହିଁ ପୁରଉଛନ୍ତି?
ଖାଲି ତୁମେ ତୁମ ଭାଇ କହିଲେ କେମିତି ହବ? ତମ ପରିବାର ହେଲାଣି, ତମ ତିନିଟା ଛୁଆର ମା,
ଆଉ ଛୁଆକୁ ବି ଅନେଇକି ରହିବ, ଛୁଆକୁ ବି ଇଏ ପୁଅ ଝିଅ ବି କାହାକୁ ବି ହଇରାଣ କରିବନି। ଯେତିକି ଧୋକା ଦେଲ ଏବେ ଧୋକା ଦବନି।
ତୁମେ ବି ଖାଇବା ପିଇବା ଠିକ୍ ଟାଇମ୍ରେ ଦବ।
ମୁଁ ଆଉ ମାରପିଟ କରିବିନି କି ମୋ ତା ଭାଇକୁ ବି, ତାଙ୍କୁ ଭାଇକୁ ବି କିଛି କହିବିନି। ଆଉ ଯେବେ ତାର ମୋତେ ଠିକ୍ ଟାଇମ୍ରେ ଭାତ ଫାତ ଦେଇଦେଲା, ତାହେଲେ ମୁଁ ତାକୁ ଭଲ ରଖିବି।
ହୁଁ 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 ମୁଁ ଭାବୁଛି ମିଠା, ମୁଁ ଚାହିଁବି ଯେ ମିଠା ଅଣାଯାଉ ବୋଲି।
ଭାତ ପାଣି ଫାଣି ଆଣିକି ଦେଇଦେବି।
11 ବର୍ଷର ବ୍ୟବଧାନ ପରେ ଆଜି ମଞ୍ଚରେ ଦୁଇ ଜଣ ଏକାଠି ହେଉଛନ୍ତି, ଆଉ ଏକାଠି ହେବା ସମୟରେ ମିଠା ପରସ୍ପର ଖୁଆଇବେ। ଆଉ ଏ ମିଠାଟି କେବଳ ଏଠି ଶାରୀରିକ ଭାବରେ ଖାଇବେନି, ଏ ମିଠାଟି ତାଙ୍କ ସମ୍ପର୍କରେ ମିଠା ଭରିବ, ଆଉ ସେ ମିଠାଟି ସବୁଦିନ ପାଇଁ ରହିବ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା
ଆରେ ମିଠା ପାଇଁ ହାତ ଛାଡ଼ିଦେଲେ ଯେ, ମୁଁ କହିଲି ନା ଆପଣଙ୍କ ଲାଇଫରେ କି ଆପଣଙ୍କ ଜୀବନରେ ଆଉ କେହି ବି ପ୍ରବେଶ କରିବେନି, ଆଉ କୌଣସି ତୃତୀୟ ମଣିଷ ପ୍ରବେଶ କରିବେନି, ନା ଆପଣଙ୍କ ଭାଇମାନେ ପ୍ରବେଶ କରିବେ ପରିବାର ସମସ୍ୟାରେ, ନା
ମଧୁର ସମ୍ପର୍କ
ନା।
ଆପଣଙ୍କର ଆଉ କିଏ ଆସିବେ। କେବଳ ଆପଣ, ଆପଣଙ୍କ ଘରଣୀ ଆଉ ଆପଣଙ୍କ ତିନି ଛୁଆ, ଏଇଟା ହେଉଛି ଆପଣଙ୍କ ପରିବାର।
ପିଲା ଛୁଆ ହେଲେଣି ନା, ଆଉ କ'ଣ?
ବୁଝିପାରିଲେ?
ଆଜ୍ଞା,
ଠିକ୍ ଅଛି। ଆଚ୍ଛା, ମକରରେ ଗୋଟେ ଆପଣଙ୍କର ନାଚ ହୁଏ ନା?
ହଁ,
ହଁ, କେଉଁ ଗୀତଟା ସେଇଟା?
ମୁଁ ଜାଣିନି ଗୀତ।
ନାଇଁ ନାଇଁ, ଜାଣିଛ ନା କେଉଁ ଗୀତଟା?
ନା ନା, ଜାଣିନି।
ଭୁଲି ଯାଇଛି।
ହଁ ହଁ, ମନେ ପକା, ମନେ ପକାନ୍ତୁ, ମନେ ପକାନ୍ତୁ। ହେସ୍ ମିଛେଇକି ପୁରା।
ନା।
ହଁ, ଦୁଇ ଜଣ ମିଶିକି ନାଚିବେ, ଆମେ ବି ତାଳି ମାରିବୁ। 1 2 3, ଚାଲନ୍ତୁ। ହୁଁ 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 ହଁ, ଗୀତଟା ଗୀତ ଗୀତଟା ଗୀତଟା ଗାଆନ୍ତୁ। ପ୍ରେମ, ଭଲ ପାଇବା, ଭରସା, ବିଶ୍ୱାସ ଏସବୁ ସମ୍ପର୍କ ଭିତରେ ଗୋଟେ ଗୋଟେ ସ୍ତମ୍ଭ, କିନ୍ତୁ ତା ଭିତରେ ଆଉ ଗୋଟେ ବି ସ୍ତମ୍ଭ ଅଛି, ସେଇଟା ହେଉଛି ସତ। ଆଜି ଦୁଇ ଜଣ ପରସ୍ପରକୁ ସତ କଥା କହିଲେ, ମନ ଭିତରେ ଥିବା ମାନ ଅଭିମାନକୁ ଦୂର କଲେ, ଆଉ ଆଜି ଏଇ ମଞ୍ଚରେ ସେମାନେ ନାଚି ନାଚି ଘରକୁ ଯାଉଛନ୍ତି। ଆମର ଆଶା ବିଶ୍ୱାସ ଏମିତି ନାଚି ନାଚି ହିଁ ତାଙ୍କର ଜୀବନ ବିତିବ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଆଉ କୌଣସି ଦମ୍ପତିଙ୍କ ସହିତ। ପୁଣି ଥରେ ଦେଖା ହେବା। ରହିଲି, ନମସ୍କାର।